ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏତିକି ବଡ଼ ଥିଲେ ଯେତେବେଳେ ସେ ତାଙ୍କ ଟେଲିଭିଜନ ସ୍କ୍ରିନ୍ରେ ପ୍ରେଜେନ୍ସ ଦେଖେଇଲେ, ସେତେବେଳେ ଆମେ ସମସ୍ତେ ଚମକି ଯାଇଥିଲୁ। କେତେବେଳେ ମୁଣ୍ଡ ଉପରେ ଫ୍ଲିପ୍ ତ କେତେବେଳେ ବ୍ୟାକ୍ ଫ୍ଲିକ୍, ଏସବୁ ଡ୍ୟାନ୍ସ ଜରିଆରେ ସେ ଆମ ହୃଦୟ ଭିତରେ ରାଜ କଲେ।
କିନ୍ତୁ ଗୋଟେ ସମୟରେ ଯେତେବେଳେ ଆମେ ମାନେ କହୁଥିଲେ କି କ'ଣ ହବ ଓଡ଼ିଆ ସିନେ କରିୟର, ବା ଆପଣ କହିପାରିବେ କି ମ୍ୟୁଜିକ୍ ଭିଡ଼ିଓର ଏଇ ଯେଉଁ କରିୟରଟା ଅଲ୍ ଅଫ୍ ସଡନ୍ ବୁମ୍ ହେଇଗଲା କେବଳ ତାଙ୍କ ପାଇଁ। ହଠାତ୍ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ପିଲାମାନେ ବି ଓଡ଼ିଆ ମ୍ୟୁଜିକ୍ ଆଲବମ୍ ତ ଆଉ କହୁନି, ମ୍ୟୁଜିକ୍ ଭିଡ଼ିଓ କହୁଛି, ତ ତାକୁ ନେଇକି ସମସ୍ତଙ୍କ କ୍ରେଜ୍ ବଢ଼ିଗଲା, ତା ଉପରେ ସମସ୍ତେ ଇନଭେଷ୍ଟ କରିବାକୁ ଲାଗିଲେ। ଆଉ ସମସ୍ତେ କହିଲେ 90sରେ ଯେମିତି ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓର ଗୋଟେ କ୍ରେଜ୍ ଥିଲା, ବର୍ତ୍ତମାନ ସମୟରେ ବି ସେଇଭଳିଆ କ୍ରେଜ୍। ଆମେ କ୍ରେଡିଟଟା ନିଶ୍ଚୟ ତାଙ୍କୁ ଦେବା ପାଇଁ ଚାହିଁବୁ।
ଏକ୍ଜାକ୍ଟଲି, ସେ କ୍ରେଡିଟ୍ ନେବାର ଯୋଗ୍ୟ ମଧ୍ୟ ଏବଂ କ୍ରେଡିଟ୍ ନେବା ପରେ ମଧ୍ୟ ପରବର୍ତ୍ତୀ ସମୟରେ ଯେତିକି ସିନେମା କରିଛନ୍ତି, ସେ ସିନେମାରେ ବହୁ ଗୁଡ଼ିଏ ପ୍ରଶଂସା ସହିତ ବହୁ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇଛନ୍ତି। ବର୍ଷ 2022 ପାଇଁ ବେଷ୍ଟ ଆକ୍ଟର ପାଇଥିଲେ ଏବଂ ବର୍ଷ 2023ରେ ସମସ୍ତଙ୍କ ପାଇଁ ସାଜିକି ଆସୁଛନ୍ତି ଡେଲିଭରି ବୟ। ଏକ୍ଜାକ୍ଟଲି, ଲାଇଫରେ ବହୁତ କିଛି କରିବାର ଜଜବା ଯେଉଁ ଥାଏ, ତାଙ୍କଠାରୁ ହିଁ ଶିଖିବା ଦରକାର। ପ୍ରତ୍ୟେକଟି ସମୟରେ ନିଜକୁ ଖୁସ୍ ରଖନ୍ତି, ନିଜକୁ ଏଣ୍ଟରଟେନ୍ କରୁଥାନ୍ତି ଏବଂ ନିଜ ଭିତରେ ଏବଂ ନିଜ ଭିତରେ ନିଜକୁ ଖୋଜି ପାଉଥାନ୍ତି।
ଆଉ ନିଜକୁ ମୋଡ଼ି ହେଉଥାନ୍ତି।
ଏଇଭଳି ଜଣେ ଆକ୍ଟର ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ୟୁଟ୍ୟୁବ୍ ସେନ୍ସେସନ୍ କୁହନ୍ତୁ ବା ୟଙ୍ଗ ହାର୍ଟସ୍ ମାନଙ୍କର ହାର୍ଟ ଥ୍ରୋବ୍ କୁହନ୍ତୁ, ସବୁଥିରେ କୋଉଠି ନା କୋଉଠି ତାଙ୍କ ସ୍ମାଇଲ୍, ତାଙ୍କ କାମକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ। ତ ଛୋଟା ପ୍ୟାକେଟ୍ ବଡ଼ା ଧମାକା ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି
ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଆଜି ଆମ ସହିତ ଅଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ ଉର୍ଫ ସାଇ।
Sai. Good morning Sai.
Good morning Shailendra Sai, କେମିତି ଅଛନ୍ତି?
Good morning, good morning. ଜୟ ଜଗନ୍ନାଥ। ଏତେ like thank you so much for such a warm welcome.
Thank you.
ତାମାନେ ଆପଣଙ୍କୁ ଦେଖିଲେ ଆମେ ସର୍ଚ୍ଚ କଲେ ପାଇଯିବୁ ତ?
ୟା ଭିତରୁ ସେଇଟା ଟିକେ ଦେଖିଲେ, ସର୍ଚ୍ଚ କଲେ ଜଣା ପଡ଼ିବ।
ନାଇଁ, ସେ ସେଇଥିପାଇଁ ପଚାରିଲେ because Google କହୁଛି ନା ସବୁ କଥା।
ଆଚ୍ଛା, ଗୁଗଲ କହୁଛି।
ଆପଣ ବି ଗୁଗୁଲ କହୁଥିଲେ ନା?
ଆପଣ ତ ଗୁଗୁଲ ନା।
ନାଇଁ, ସେଇଟା କିଛି ନୁହେଁ। ବାକି ଆପଣମାନଙ୍କ ଭଲ ପାଇବା ପାଇଁକି, just because of your blessing, ଆଉ ଯେତିକି ଜଣ ଦେଖୁଛନ୍ତି ତାଙ୍କ ବ୍ଲେସିଂସ୍ ପାଇଁକି, ଆଉ ମୋ ଟିମ୍ ଯିଏ ଯାହା କହିଲେ କି ଆମେ କେଉଁଠି ନା କେଉଁଠି ଆଲବମ୍ ଇଣ୍ଡଷ୍ଟ୍ରିରେ, ଯେମିତି ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ଯାହା ବି କଲେ, I would love to give the entire credit to the team, ଯିଏକି ଗୋଟେ ଭଲ ଟିମ୍ ନଥିଲେ ଏଇଟା ହେଇପାରିବନି। ସୋ ମୋର ବହୁତ ହି ଛୋଟ କାମ ଥିଲା ଖାଲି ସ୍କ୍ରିନ୍ ଆଗରେ ଆସିବା, ବଟ୍ ତା ପଛରେ ଯେଉଁମାନେ ଥାଆନ୍ତି ସେମାନଙ୍କ ପାଇଁକି ହିଁ ମେ ବି ଆଜି ମୁଁ ଏଇଠି ବସିଛି ଆପଣଙ୍କ ସହିତ ଇଣ୍ଟରଭ୍ୟୁ ଦେଉଛି।
ୟେସ୍, କ୍ରେଡିଟ୍ ସମସ୍ତଙ୍କୁ।
ୟା, ସମସ୍ତମାନଙ୍କୁ ବେଶୀ।
ସାଇ, MS ଲ କଲେଜରେ ଲ ସରିଲା 2022ରେ, ଡେଲିଭରି ବୟରେ କିନ୍ତୁ ଆପଣ ଡେଲିଭରି ବୟ ସାଜିଲେ, ଲୟର ହେଲେନି।
ମୁଁ ଦେଖିଲି ଲଟା ଟିକେ ଡିଫିକଲ୍ଟ ଅଛି, I switched my profession.
ତ ଘରେ ତ କହୁଥିବେ ନା ପାଠ ପଢିଲୁ।
ନାଇଁ, ଘରେ ଛୋଟବେଳୁ ମୋର ଡେଲିଭରି ବୟ ହବାର ଆଦତ ଅଛି। ମା କୁହେ ଏଇଠି ଧନିଆ ନେଇ ଆ, ଏଇଠୁ ଇଏ କରିଦେ, ଏଇଠୁ, ବାସ୍ ସେଇ ଆଦତଟା ଅଛି ତ।
ୟେସ୍, ଯା ଟିକେ ନାନୀ ଛାଡ଼ି ଦେଇ ଆସିବୁ, ଟିକେ ସରିଗଲା ଟିକେ ନେଇ ଆସେ।
ବାସ୍ ବାସ୍, ମାନେ ପରିବାରରୁ ଆରମ୍ଭ କରିକି ମଣିଷ ସବୁ ଡେଲିଭର କରିଛି, ମାନେ Delivery, ହଁ।
ହଁ, is it? ଆଚ୍ଛା, ଏଇ ଯୋଉ ଡେଲିଭରି ତ କରିଛନ୍ତି, କିନ୍ତୁ ମତେ ଗୋଟେ ଖବର ଆସିଲା ହ୍ୱାଟ୍ସଆପରେ କି ଆପଣ ସ୍କୁଲରେ ହାଲ୍ଲା ବୋଲ କରୁଥିଲେ,
ହଁ, ଟିକେ ଥିଲି, ମାନେ ଆମ
ଝିଅମାନଙ୍କ ଟିଫିନ ଉପରେ ବେଶୀ ହାଲ୍ଲା ବୋଲ କରୁଥିଲେ ଆପଣ,
ଆପଣ ଏଇଟା କେମିତି ଜାଣିଲେ?
ଆଣ୍ଡ ସ୍କୁଲ ନା ପିଣ୍ଟୁ ଥିଲା।
ହଁ, ସ୍କୁଲ ନା।
ସ୍କୁଲ ନା ପିଣ୍ଟୁ।
ହଁ, ଆମ ଗୋଟେ ପୁରା ଗ୍ୟାଙ୍ଗଟା ଥିଲା, ବହୁତ ଫୁଡି ଥିଲା, ମାନେ ଖାଇବା ପିଇବା ବହୁତ
ହୁଁ
କେତେ ଜଣିଆ ଗ୍ୟାଙ୍ଗ ଥିଲା?
ପସନ୍ଦ କରୁ। ପୁରା କ୍ଲାସଟା ହିଁ, ସବୁ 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 ବଏଜ ଗର୍ଲ ସବୁ।
ଗ୍ୟାଙ୍ଗ ପୁରା ବଏଜ କ୍ଲାସ୍, ପୁରା ବଏଜ ଟିମ୍।
ତ ପତଲା ଲୋକ ହିଁ ଅଧିକ ଖାଆନ୍ତି।
ଖାଇବାଟା ଯାଉଛି କୁଆଡ଼େ?
ଆମେ ଡାଏଟ୍ ୱାଇଟ୍ କନସିୟସ୍ ସେଗୁଡ଼ା ଜମା ନୁହେଁ। ସକାଳ କଟକିଆ ଖାଣ୍ଟି କଟକିଆ ଦହିବରାରୁ ଷ୍ଟାର୍ଟ ହୁଏ, ହଁ, ତ ଏଣ୍ଡ ହୁଏ କିଛି ବି ଆମ ସୁଟିଂର ଯାହା ବି ଆମେ ସୁଟିଂରେ ବି we used to celebrate a lot.
ଦହିବରା ଆଳୁଦମ।
ହୁଁ
କିଛି ନା କିଛି ଗୋଟେ ବିରିୟାନୀ ହଉ, ଇଏ ପାର୍ଟି ହଉ, ସେ ପାର୍ଟି, ସବୁ କିଛି ନା ଚାଲିଥାଏ।
ହିରୋଇନ ମାନେ ତ ଖାଉ ବି ନଥିବେ, ତ ତାଙ୍କ ଖାଇବା ସେମିତି ବି ଥିବ।
ନା ନା ନା, ମୋ ସହିତ ଯେତେ ଜଣ କାମ କରିଛନ୍ତି ବହୁତ ବଢ଼ିଆରେ ଖାଇଛନ୍ତି ଆଉ ଘରୁ ବି ଆଣିଛନ୍ତି ଖାଇବା, ତାକି ଆମେମାନେ ଟିମ୍ଟା ଏନ୍ଜୟ କରିପାରୁ।
ଖାଆନ୍ତି।
ବାକି ସ୍କୁଲର ଗୋଟେ ଛୋଟ ହିଁ ଇନସିଡେଣ୍ଟ କି ଆମ ଯୋଉ ଗ୍ୟାଙ୍ଗ ଥିଲା, ଯାହା ବି ଆମର ଗୋଟେ ଆମ ବ୍ୟାଚ୍ର ସାଙ୍ଗମାନେ ଯେଉଁମାନେ, ଆମେ ଗୋଟେ ଆମ ତାଜା ଉପରେ ଗୋଟେ ଛୋଟ ଏକ୍ସଟ୍ରା ଲୁଣ ପ୍ୟାକେଟ୍ ରଖୁଥିଲୁ, କାହିଁକିନା
ଆଚ୍ଛା,
ହୁଁ ହୁଁ
ଯୋଉ ଖାଇବାରେ ଲୁଣ ନଥିବ ସେଇଠୁ ଆଣିକି।
ଭଗବାନ,
ସେ ସ୍କୁଲରେ ହାଲ୍ଲା ବୋଲ ହଉଥିଲା?
ହଁ, ସ୍କୁଲ ଲାଇଫ।
ତ କେତେବେଳେ ଏମିତି କରିକି ଧରା ପଡ଼ିନାହାନ୍ତି, ମାଡ଼ ଖାଇନାହାନ୍ତି କେବେ ଶୈଳେନ୍ଦ୍ର?
ହଁ, ମାଡ଼ ତ ଲାଇକ୍ ଆଜି ଯାଏଁ ଖାଉଛି ମାମାଠୁ।
ନାଇଁ ମ, ନା ମ,
ହଁ, ମାଡ଼
କୋଉଥିପାଇଁ?
ହିରୋ ହେଲେଣି କଣ, ବେଷ୍ଟ ଆକ୍ଟର ପାଇସାରିଲେଣି ଆଉ।
କଣ ହିରୋ ସାର୍, କୋଉଠି ବି ହିରୋ ମାନେ କଣ କହିଲେ ସେଇଟା ବାହାରେ ସବୁ ଦେଖାହେବା ପାଇଁ, କିନ୍ତୁ ଘରେ ଗଲେ ସେଇ ଡେଲିଭରି ବୟ, ସେଇ ମାଡ଼ଟା ମାମାର କମ୍ପଲସରି ଡେଲି।
ବାପାଙ୍କର
ବାବା କୁହନ୍ତି, ବାବା ଚିଲ୍।
କିଛି ମାନେ ହଁ,
ଆଉ କଣ କଣ ନାଁ ସବୁ କ୍ୟାରି କରନ୍ତି? ଲାଇକ୍ ସାଇ ତ ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ, ସେ ଶୈଳେନ୍ଦ୍ରକୁ ସେ ସାଇ ଜାଣିଛନ୍ତି, ପିଣ୍ଟୁ ଜାଣିଲୁ, ଆଉ କଣ କଣ ନାଁ କ୍ୟାରି କରନ୍ତି?
ସାଇ ଶୈଳେନ୍ଦ୍ର।
ବାଳୁଙ୍ଗା ଡାକେ ମାମା, ମାନେ ବାଳୁଙ୍ଗା ଡାକେ। ସେ ଯୋଉ ନାଁରେ ତ ତାର ଯାହା ଇଚ୍ଛା ହେଲା।
ବାଳୁଙ୍ଗା ଡାକନ୍ତି।
ସିଙ୍ଗଲ ଚାଇଲ୍ଡ ନା ଭଉଣୀ?
ନା, ବଡ଼ ଭାଇ ଅଛନ୍ତି।
ତ ବଡ଼ ଭାଇଙ୍କ ସହିତ?
ସେଇଥିପାଇଁ ତ ବାଳୁଙ୍ଗା ସାନକୁ ପଡ଼ିଛି।
ଆଚ୍ଛା,
ବଡ଼ ଭାଇ ଶାନ୍ତ ନା?
ବହୁତ ବହୁତ ଶାନ୍ତ ସିଏ, ପୁରା ରାମଚନ୍ଦ୍ର ହେଲେ ମୁଁ ହନୁମାନ।
କମ୍ପେୟାର ହଉଥିବ।
ଓକେ, ଆମ ସହିତ ବିଷ୍ଣୁ ଅଛନ୍ତି।
ବ୍ରହ୍ମପୁରରୁ।
ନମସ୍କାର।
ସାର୍ ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
କ'ଣ ପ୍ରଶ୍ନ?
ସାର୍, ଶୈଲେନ୍ଦ୍ର ସାର୍ଙ୍କ ମୁଁ ବହୁତ ବଡ଼ ଫ୍ୟାନ୍ ସାର୍।
ଆରେ, thank you, thank you so much.
Sir, ଆପଣ ସାର୍ ହୋଲି ଦିନ ଆସିଥିଲା, ବହୁତ ଚେଷ୍ଟା କରିଥିଲେ ବ୍ରହ୍ମପୁରରେ ଆପଣଙ୍କୁ ମିଶିବା ପାଇଁ, ବହୁତ ରସ୍ ପାଇଁ ଆପଣ ଟାଇମ୍ ଦେଇପାରିଲେନି।
ହଁ,
ଆରେ, I am really sorry. Next time Brahmapur ଗଲେ ବିଷ୍ଣୁ ଭାଇ, ବିଷ୍ଣୁ,
ବିଷ୍ଣୁ।
ହଁ ସାର୍, ବିଷ୍ଣୁ ସାର୍।
ହଁ, ଆମେ ଯାହା ହେଲେ ବି ଦେଖା ହବା। ନେକ୍ସଟ ଟାଇମ୍ ବ୍ରହ୍ମପୁର ଗଲେ will catch.
ସିଏ ଆସିଲେ ଲୋକ ଏତେ ଘେରି ଯାଆନ୍ତି, ଆମେ ବି ଟିକେ କଥା ହବାକୁ ଏମିତି ଶୈଳେନ୍ଦ୍ର ଟାଟା କରୁ।
ଏଇଟା ପୁରା ମିଛ କଥା। ମୁଁ ନେକ୍ସଟ ଟାଇମ୍ ବ୍ରହ୍ମପୁର ଗଲେ ଯାହା ହେଲେ ବି ଦେଖା ହବା।
ନା ନା ନା।
ସାର୍, ନିହାତି ସାର୍। ସାର୍, ଆପଣଙ୍କ ସାର୍ ଯୋଉ ଡେଲିଭରି ବୟ ଯୋଉ 7 ଏପ୍ରିଲରେ ଯୋଉ ରିଲିଜ ହେବାକୁ ଯାଉଛି ସାର୍, ଡେଲିଭରି ବୟକୁ ଆପଣ ସାର୍ କ'ଣ ମାନେ ମୋ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ମାନେ ସେଇଟା ଟିକେ ତା ଇଏ।
Yes.
Thank you so much for this question.
ହଁ।
Delivery ବୟରେ ଗୋଟେ ଆମ ସେଇଟା ଗୋଟେ ଓଡ଼ିଆ କାହାଣୀଟେ, ଓଡ଼ିଆ ମାଟି ସହିତ ଜଡ଼ିତ କାହାଣୀଟେ। ଖୋର୍ଦ୍ଧାର ଜଣେ ପିଲା, ତାଙ୍କ ଉପରେ କାହାଣୀଟି ନିର୍ଦ୍ଧାରିତ।
ଓକେ।
ତ ଆମକୁ ଲାଗିବ କି ଆମେ ଓଡ଼ିଆ ଥିଏଟର, ମାନେ ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମରେ ଆମେ ଓଡ଼ିଆର ଗୋଟେ ଟଚ୍ ପାଉଛେ, ଆମର ଯେଉଁଟାକି ଆମ କାହାଣୀ, ଯେଉଁଟାକି ଆମେ ବାହାର ଲୋକ କେହି ଦେଖେଇ ପାରିବେନି, ଖାଲି ଆମେ ହିଁ ଦେଖେଇ ପାରିବା, because ଆମେ ସେଇଟାକୁ ଆମେ ଭୁକ୍ତଭୋଗ ସେଇ ଜିନିଷର।
ହଁ। ହୁଁ।
ତ ସେଇ ଜିନିଷଟାକୁ ବହୁତ ଅଥେଣ୍ଟିସିଟିଟା ପାଇବେ ଆପଣ। ଆଣ୍ଡ ସୋସିଆଲ ମେସେଜେସ୍ ତ ଅଛି, ଲାଇକ୍ ଲାଗି ଲାଗି ଅଛି ସେଥିରେ।
ହୁଁ।
ବାକି ଜିନିଷ ମୁଁ ଏଇଠି ଆଉ ବେଶୀ କିଛି କହିବିନି। 7 ଏପ୍ରିଲରେ ରିଲିଜ୍ ହେବାକୁ ଯାଉଛି।
ହଁ, ସେଟା ହଲରେ ରିଲିଜ ହେଲେ ଆପଣ ଦେଖିଯିବେ।
ଠିକ, ଓକେ।
ଆଜ୍ଞା,
ଆଣ୍ଡ ହଲକୁ ଯିବେ, ଫଟୋ ଉଠେଇବେ, ଇନଷ୍ଟାଗ୍ରାମରେ ଶୈଳେନ୍ଦ୍ରକୁ ଟ୍ୟାଗ କରିବେ।
ନିହାତି। ହଁ। Okay sir, madam, thank you ma'am.
ତାହେଲେ ନେକ୍ସଟ ଟାଇମ୍ ଗଲେ ଆପଣଙ୍କୁ ଖୋଜିବାକୁ ସୁବିଧା ହବ ନା।
Thank you, thank you Vishnu, thank you.
ତ।
Thank you.
thank you.
So delivery boy.
Actually delivery boy ନିଜେ କେତେବେଳେ ଡେଲିଭରି ମଗେଇଥିବେ, ସାର୍ ଗୋଟେ ସେଲ୍ଫି।
ହଁ, ସେଇଟା ହୁଏ, ବଟ୍ ଏଇ ଫିଲ୍ମର ପ୍ରୋସେସ୍ରେ ଯେତେବେଳେ ମାନେ ସ୍କ୍ରିପ୍ଟିଂ ସେସନ୍ରୁ ଆରମ୍ଭ କରିକି ପାଖାପାଖି 7-8 ମନ୍ଥର ଯାହା ବି ଜର୍ଣ୍ଣି ଥିଲା ଆମର, ଯେତେବେଳେ ପାର୍ଟ ପ୍ଲେ କରିବାକୁ ମିଳିଥିଲା ଡେଲିଭରି ବୟର, ତା ପୂର୍ବରୁ କିଛିଟା like we got the opportunity to interact with few delivery boys. ଆମେ ଯେତେବେଳେ କଥା ହେଲୁ ଯାଇକି ତାଙ୍କ ସହିତ, ତାଙ୍କ ଲାଇଫ୍, ଯେହେତୁ ତାଙ୍କ ଚରିତ୍ରଟା ପ୍ଲେ କରିବାର ଅଛି, ମାନେ I need to know them personally, ତ ମୋତେ ଜାଣିବାର ଅଛି କ'ଣ ସେଇଟା।
Okay.
ସେଇ ପ୍ରୋସେସ୍ରେ ଜଣାପଡ଼ିଲା କି ତାଙ୍କ ଷ୍ଟ୍ରଗଲ୍ଟା ଆମମାନଙ୍କଠାରୁ ବହୁତ ଅଧିକ ହିଁ ଥାଏ। ଆଉ
ବହୁତ ଟାଇମ୍ରେ ଆମେ ଦେଖିଛୁ ତାଙ୍କର ବିଭିନ୍ନ ଜିନିଷ ସୋସିଆଲ ମିଡ଼ିଆରେ ସେୟାର ହୁଏ, ତାଙ୍କ ପ୍ରୋବ୍ଲେମ୍ସ ଗୁଡ଼ାକ ସେୟାର ହୁଏ, ତାଙ୍କୁ ବହୁତ ବ୍ଲେମ୍ କରାଯାଏ ବା ସବୁ ଜିନିଷ।
ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କ ପାଇଁ ସମସ୍ତଙ୍କ ଜବ୍ଟା ଡିଫିକଲ୍ଟ। ଆମେ ଆପଣ ଆମେମାନେ ବି ଯାହା କରୁଛେ, ସେଇଟା ଆମ ପାଇଁ କି ମେ ବି କୋଉଠି ନା କୋଉଠି ଡିଫିକଲ୍ଟ।
ବହୁତ ଡିଫିକଲ୍ଟ।
ଆପଣ ସକାଳୁ ଉଠିକି ଆସିଛେ, ମ୍ୟାମ୍ ତ ଏତେ ଜଲ୍ଦି ଗାଧେଇକି ଆସିଛନ୍ତି, ଟାୱେଲଟା ମୁଣ୍ଡରେ ଅଭିଯାଏ ଅଛି। ତ କୋଉଠି ନା କୋଉଠି we all ଆର୍ ସାକ୍ରିଫାଇଂ, ମାନେ ସାକ୍ରିଫାଇସ୍ ତ କରିବାକୁ ନୁହେଁ, ତାକୁ କୁହନ୍ତି କ'ଣ, କିଛି ଗୋଟେ, ହଁ, କିଛି ଗୋଟେ ପାଇବାକୁ ହେଲେ କିଛି ଗୋଟେ like we need to pay for that.
ଅନେଷ୍ଟଲି ଆମେ ଆମ ଡ୍ୟୁଟି, ହଁ, କିଛି ତ ଗୋଟେ sacrifice.
ତ ସେମାନଙ୍କ ପାଇଁ କି ସେଇ ପେ ଅଫ୍ଟା ଟିକେ ମୋତେ କାହିଁ ଲାଗେ କି ଟିକେ ଅଧିକ ହିଁ ପେ କରନ୍ତି, ଯେଉଁଟା ସେମାନେ ପାଆନ୍ତି, ମାନେ ପ୍ରାପ୍ୟଟା ଯାହା ଅଛି ତା ବଦଳରେ ଯାହା ବି ସେମାନେ ଦଉଛନ୍ତି, ସେଇଟା ଟିକେ ଅଧିକ ମୋତେ ଲାଗେ।
ଏକ୍ଜାକ୍ଟଲି। ସୋ ସେମାନଙ୍କ ପାଇଁ ଆମେ ଡ୍ୟୁରିଂ କୋଭିଡ ଟାଇମ୍ରେ ବି ଦେଖିଲୁ ଆମେ ଡେଲିଭରି ବୟ ଆଜ୍
ଏକ୍ଜାକ୍ଟଲି। ଯଦି କିଏ ହିଁ ବୁଲୁଥିଲେ ସିଏ ତ ଆମର ବିଏମସିର କିଛି କର୍ମଚାରୀ ମାନେ, ବାକି ପୋଲିସ କର୍ମଚାରୀ ମାନେ ଡ୍ୟୁଟି ସେମାନେ ତାଙ୍କର ଗୋଟେ ପରସେଣ୍ଟ
ହଁ,
ପରଫେକ୍ଟଲି କରୁଥିଲେ।
ବି ହେଳା କରିନାହାନ୍ତି।
ସୋ ଡେଲିଭରି ବୟକୁ ନେଇକି 7-8 ମାସର ଯୋଉ ଟାଇମ୍ କହିଲେ, ଆମ ଓଡ଼ିଆ ଫିଲ୍ମ କ'ଣ ଏତେ ଲମ୍ବା ହେଉଛି ଆଉ?
ଜର୍ଣ୍ଣି ନାଇଁ, 7-8 ମାସ ସୁଟିଂ ହେଇନି, ଏତେ ପଇସା ନାହିଁ ଆମ ପାଖରେ। ବଟ୍ ଯେହେତୁ ଆମେ କମ୍ ଦିନର ସୁଟିଂ ହେଉଛି ଆଉ କମ୍ ବଜେଟ୍ ଥାଏ ଆମ ପାଖରେ ସବୁବେଳେ, କୋଉଠି ନା କୋଉଠି we ଆର୍ ମାନେ କର୍ଟେଲ୍ ଟୁ ଫ୍ୟୁ ବଜେଟ୍ସ।
ୟେସ୍।
ତ ଆମେ ପ୍ରି ପ୍ରଡକ୍ସନଟା ବଢ଼େଇ ପାରିବା, ସ୍କ୍ରିପ୍ଟିଂଟା ବଢ଼େଇ ପାରିବା, ଆମେ ଆର୍ଟିଷ୍ଟ ମାନଙ୍କର ଯେତିକି ରିହର୍ସାଲ୍ ହଉ କି ଯାହା ବି ହଉ, ସେଇଟା ବଢ଼େଇ ପାରିବା, ସେଇଟା ଆମ ହାତରେ ଅଛି।
ହୁଁ
ବଟ୍ ସୁଟିଂ ଡେଜ୍ ଗୁଡ଼ା କମ୍, ଯେହେତୁ ସୁଟିଂ ଡେଜ୍ରେ ପଇସା ବହୁତ ଖର୍ଚ୍ଚ ହୁଏ, ପୁରା team booking, everything is like.
ଏକ୍ଜାକ୍ଟଲି। Santu ନିଜେ ମଧ୍ୟ ଅଛନ୍ତି, ଆପଣଙ୍କର ଗୋଟେ ଭଲ ସାଙ୍ଗ
actually
ଆଜ୍ଞା, ସିଏ ତ ମୋର
ହଉଛନ୍ତି ଏଥିରେ ତ ଦୁଇ ଜଣ।
ଆଣ୍ଡ ଆପଣ ଗୋଟେ ବହୁତ ବଢିଆ ଗୀତରେ କରିଛନ୍ତି, ଗୋଟେ ବହୁତ ଫେମସ୍ ଗୀତ, ପାନ ଗୁଆ ଖଇର ଗୁଆ କାତି, ସେଟା ବହୁତ ହିଟ୍ ହେଇଗଲାଣି, ବହୁତ ଭାଇରାଲ ହେଇଗଲାଣି ସେ ଗୀତ।
ଅନ୍ ସ୍କ୍ରିନ୍। ଆଚ୍ଛା, ନାଇଁ, ଏମିତି ଭାଇରାଲ ହେଇନି, ବଟ୍ ଲୋକମାନେ ଟିକେ ପସନ୍ଦ କରୁଛନ୍ତି ଆସ୍ତେ ଆସ୍ତେ ତାକୁ।
ହଁ।
ଉଦିତ ସାର୍ଙ୍କର ଭଏସ୍ରେ ସେଇ ଗୀତଟି ଅଛି। ଆଣ୍ଡ ଏଇ ଫିଲ୍ମର ପ୍ରୋସିଡ଼ିଓରରେ ସନ୍ତୁ ନିଜେ, ଯାହାଙ୍କ ନାଁ କହିଲେ, ସେ ମୋର ଭାଇ ହେଇଗଲେ ଏଇ ମାନେ ଏଇ ଜର୍ଣ୍ଣିରେ।
ହୁଁ ହୁଁ
ତ
ହୁଁ ହୁଁ
ସିଏ ଆକ୍ଚୁଆଲି ଫିଲ୍ମର ମେନ୍ ହିରୋ।
ଆଚ୍ଛା।
ଆପଣ ଫିଲ୍ମ ଗଲେ ଦେଖିବାକୁ ଜାଣିପାରିବେ କି he is the, ତାଙ୍କ କାନ୍ଧରେ ଷ୍ଟୋରିଟି ଯାଉଛି ଆଉ ତାଙ୍କ ଆବସେନ୍ସଟାକୁ ଫିଲ୍ କରିବେ, ତାଙ୍କ ପ୍ରେଜେନ୍ସଟାକୁ ଫିଲ୍ କରିବେ।
ଓକେ।
ମୁଁ ଆଉ ବେଶୀ କିଛି କହିବିନି, ମୁଁ କହୁ କହୁ କହିଦେବି,
କୋଉ କୋଉ
କହିଦେବି, କଣ କହିଦେବେ।
ମୋତେ ପ୍ରଡ୍ୟୁସର ଆସିକି।
କହିଦେବେ ସାଙ୍ଗେ ଆମେ ଅଟକେଇବୁ।
ହଁ,
ଋତୁପର୍ଣ୍ଣା ଅଛନ୍ତି ଆମ ସହିତ ଟେଲିଫୋନରେ।
ଢେଙ୍କାନାଳରୁ। Good morning.
Good morning.
Good morning, ma'am. Good morning, Sai.
Okay,
good morning.
Hi, Sai. I'm a big fan girl of yours. My name is Rituparna.
Oh, hi.
Hi, ମୋ ନାଁ ବି Rituparna.
Thank you, thank you. But she's not a fan girl.
ନା, I am your biggest fan.
Sai, Sai, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ମୁଁ ଆପଣଙ୍କର ବହୁତ ବହୁତ ବଡ଼ ଫ୍ୟାନ୍ ଗାର୍ଲ। ଇଭେନ୍ ମୋର ଗୋଟେ ଫ୍ୟାନ୍ ପେଜ୍ ବି ଅଛି, Shailendra X mine.
Oh, thank you, thank you, thank you so much.
yes, Shailendra is your.
Yeah, I'm all yours.
Sai, ମାନେ ମୁଁ ଇଭେନ୍ ଏବେ ବି ବିଲିଭ୍ କରିପାରୁନି ଯେ ମୁଁ ଆପଣଙ୍କ ସହିତ କଥା ହଉଛି ଆଣ୍ଡ that two ବି କଲ୍ରେ।
ଆଉ ସମସ୍ତେ ଦେଖୁଛନ୍ତି ବି।
ହଁ, ଶୁଣୁଛନ୍ତି।
ଆଚ୍ଛା Sai, lots of love you from Shailendra X mine, and ମୁଁ ବହୁତ ମାନେ ୱେଟ୍ କରିଛି କେବେ ପାନଗୁଆ ଖାଇର ଫିଲ୍ମଟା ରିଲିଜ୍ ହବ, ମାନେ ଡେଲିଭରି ଫିଲ୍ମଟା ରିଲିଜ୍ ହବ ଆଣ୍ଡ ମୁଁ ଯିବି ପୁରା ଦେଖିବା ପାଇଁ ଆଉ ସେଇଠି ତମକୁ ମିଟ୍ କରିକି ବି ଆସିବି।
ଆରେ thank you, thank you so much. ଆପଣ ଯାଇପାରିବେ, ଆପଣଙ୍କ ଯିଏ ସାନ ଭାଇ ଅଛନ୍ତି ତାଙ୍କୁ ବି ନେଇପାରିବେ, UA certificate ମିଳିଛି ଫିଲ୍ମକୁ, ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ବି ନେଇକି ଯାଇପାରିବେ ଫିଲ୍ମଟିକୁ ଦେଖିବା ପାଇଁ।
ଭଉଣୀ ଥିଲେ ସାଙ୍ଗରେ ବି ନେଇପାରିବେ।
ଆଉ ଯିଏ ବଡ଼ ଭଉଣୀ କି ମୋ ଏଜ୍ର ଯିଏ ଥିବେ ତାଙ୍କୁ ବି ଆଣିପାରିବେ।
ନେଇପାରିବେ ଯଦି ଆପଣ ଚାହିଁବେ। Thank you.
Thank you Rituparna, ବହୁତ ବହୁତ ଧନ୍ୟବାଦ।
ସୋ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରହିବ, ଆପଣମାନେ ବି କଲ୍ କରିପାରିବେ, ବହୁତ ସାରା କଥା ହେଇପାରିବା। ସୋ ଗୋଟେ ଟ୍ରେଣ୍ଡ ଆପଣ ସେଟର ହେଇଗଲେ, ମାନେ ଯେତେବେଳେ ଗୋଟେ ୱେବ୍ ସିରିଜ୍ ଆସିଲା, ଯେତେବେଳେ ଲୋକ ଆପଣଙ୍କୁ ଚିହ୍ନିଲେ, ଗୋଟେ ନ୍ୟୁ ଆକ୍ଟର ଆସିଲେଣି, ତାପରେ
ତା ପୂର୍ବରୁ ସମସ୍ତେ ଭାବୁଥିଲେ କେବଳ ଡ୍ୟାନ୍ସର, କେବଳ ଡ୍ୟାନ୍ସର, କେବଳ ଡ୍ୟାନ୍ସର। ବଟ୍ ଗୁଗୁଲ କହୁଛି ଯୋଉ ଶଳା ହେଲେ, ଯୋଉ ଶଳାର ତାପରେ ସମସ୍ତେ କହିଲେ, ଆରେ ଇଏ ତ ବଢ଼ିଆ ଆକ୍ଟିଂ କରୁଛନ୍ତି। ସୋ ଆକ୍ଟିଂ କରିବାର ଜଜବାଟା ତ କ'ଣ ପିଲାବେଳୁ
ସେଇଠି
ମାନେ ନିଆଁଟା ଯୋଉ ନ ଲଗେଇବାର ତରିକାଟା ଯୋଉ ଶିଖେଇଲେ ଘରେ, ନିଆଁଟା କେମିତି ଲଗାଯାଏ ବୋଲି।
ଥିଲା?
ନାଇଁ, ସେ ନିଆଁ ତ ଛୋଟବେଳୁ ଲାଗିଥିଲା, ସେଇଟା ଲଗଉଥିଲି। ବଟ୍ ଯେତେବେଳେ ଅନ୍ ସ୍କ୍ରିନ୍ ମିଳିବାକୁ, ମାନେ ଅନ୍ ସ୍କ୍ରିନ୍ ଲଗେଇବାକୁ ଚାନ୍ସ ମିଳିଲା, ତ ସେଇ ଚାନ୍ସଟାକୁ ମୁଁ ଜମା ବି ମିସ୍ ଆଉଟ୍ କରିବାର ମୁଁ ତ ରିସ୍କରେ ନଥିଲି।
ହଁ,
ତ ଫର୍ଷ୍ଟ କଲ୍ ଆସିଥିଲା ଟେକ୍ନୋ ଆର୍ଟ୍ସରୁ, ଅନୁପମ ଭାଇଙ୍କ କଲ୍ ଆସିଥିଲା କି ଏମିତି ଏମିତି ଗୋଟେ କ୍ୟାରେକ୍ଟର ଅଛି।
ହୁଁ ହୁଁ
ମୁଁ କହିଲି କି bro, I am up for it, ଏଇଟା ତ ମୁଁ ଏମିତି ନିଆଁ ମୁଁ ଲଗାଏ। ତ ସେଇ ଅପରଚ୍ୟୁନିଟି ଆଉ ସେଇଟା କେଉଁଠି ନା କେଉଁଠି ଫର୍ଷ୍ଟ ମୋତେ ଯେଉଁ ଡାଇଲଗ୍ ଡେଲିଭରି ଯେଉଁଟା କୁହନ୍ତି, ତା ପୂର୍ବରୁ କ'ଣ ଲାଇକ୍ ସବୁ ସ୍କ୍ରିନ୍ରେ ଦେଖୁଥିଲେ, ଆଉ ଜଣେ ମୋ ଭଏସ୍ ଥିଲେ ଯିଏକି କୁଲଦୀପ ପଟ୍ଟନାୟକ, ମାଇ ଫେଭରେଟ୍ ସିଙ୍ଗର, ସିଏ ମୋ ଭଏସ୍ ଥିଲେ।
ମାଇମ୍ ଖେଳ। ହଁ, ହୁଁ
ବଟ୍ ସେଇଠି ଅପରଚ୍ୟୁନିଟି ମିଳିଲା କି ଚାଲ ଇଏ କଥା ବି କହିପାରୁଛି। ତ ତା ପୂର୍ବରୁ କୁଲଦୀପ ଭାଇ ଯେହେତୁ ଥିଲେ, ତା ପରଠୁ ଜର୍ଣ୍ଣି ଟେଲିଫିଲ୍ମସର ଥିଲା, ତାପରେ ଥିଏଟର ଫିଲ୍ମସର ଥିଲା, ଏମିତି ଅଛି ଆଉ।
ଓକେ, ଆଉ ଗୋଟେ ଜିନିଷ ମଧ୍ୟ, ପ୍ରାୟ ଯେତିକି ମ୍ୟୁଜିକ୍ ଭିଡ଼ିଓ ସାଇ କରିଛନ୍ତି ସବୁଥିରେ ନୂଆ ହିରୋଇନ୍।
ହୁଁ ସବୁଥିରେ ନୂଆ, ନିଜେ ବାଛିକି ଆଣୁଛନ୍ତି ନା ସେମାନେ ଇଣ୍ଟରେଷ୍ଟେଡ?
ମୋର କିଛି ଇନଭଲଭେନ୍ସି ନାହିଁ।
ସାଇ ବି ଇନଷ୍ଟା ସର୍ଚ୍ଚ କରୁଛନ୍ତି, ରାଜାକୁ ଦେଖାନ୍ତି, ରାଜା ରାଜା ଇଏ ନୂଆ ଝିଅଟା ବଢ଼ିଆ ଟ୍ରେଣ୍ଡିଂରେ ଅଛି,
ନାଇଁ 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 ନାଇଁ,
ହଁ,
ମୁଁ ସେ ସବୁ ଚକ୍କରରେ ଜମା ପଶେନି, ଯାହାକୁ ବି ନିଅନ୍ତୁ।
ୟାକୁ କରିବା କି?
ମାନେ ମୁଁ କେବେ ବି ଅବଜେକ୍ଟ କରିନି କି ମୋତେ ଇଏ ଦରକାର ନାହିଁ ଆଉ ମୋତେ ଇଏ ଦରକାର, because
ବଟ୍ ଲୋକ ସବୁଥିରେ ପସନ୍ଦ କରୁଛନ୍ତି, ବଟ୍ ଆପଣଙ୍କୁ ଲାଗେ କି ନାଇଁ ମତେ ୟା ସହିତ ଯୋଡ଼ିରେ ଲୋକ ବେଶୀ ପସନ୍ଦ କରୁଛନ୍ତି ବା ୟା ସହିତ ମୋର ଡ୍ୟାନ୍ସିଂ ଟ୍ୟୁନ୍ଟା ବହୁତ ବଢ଼ିଆ?
ସେମିତି କେହି ବି ନାହାନ୍ତି, ସମସ୍ତଙ୍କ ସହିତ I am very comfortable.
ହଁ, ଯିଏ କହିଲେ ମାଡ଼ ତ ଖାଇବେ ନା।
ହଁ, ସେଥିପାଇଁ କହୁଛି କି କେହି ବି ନାହାନ୍ତି।
ହଁ,
ମୁଁ I am like really comfortable ମାନେ working with all my co-stars.
ଆଚ୍ଛା, ଭଲ ଡ୍ୟାନ୍ସ କିଏ କରନ୍ତି ସେଇଟା ତ କୁହନ୍ତୁ।
ସମସ୍ତେ ଭଲ ଡାନ୍ସ ସମୟ ସବୁ ଭଲ ଆକ୍ଟିଂ କରନ୍ତି।
ଅସୁବିଧାରେ ପକେଇଦେବେ, ଅସୁବିଧାରେ ପକେଇଦେବେ। ଆଗକୁ ଘରକୁ ଗଲେ ଏଠି ସାଇକୁ ବହେ ମାଡ଼ କହିବେ।
ନାଇଁ ନାଇଁ, ସମସ୍ତେ ଭଲ କରନ୍ତି। ଲାଇକ୍ କାହା ଚୁଜ୍ କରିବା ଡିଫିକଲ୍ଟ, ମୁଁ ଖରାପ କରେ ତାଙ୍କ ଆଗରେ, ଏତେ ଭଲ କରନ୍ତି ସେମାନେ ସବୁ।
ସମସ୍ତେ ଗୋଟେ ଭଲ
ଓ ମାଇ ଗଡ୍, ଏଇଟା ବେଶୀ ହେଇଗଲା।
ପ୍ରକୃତି ବହୁତ ଭଲ କରନ୍ତି।
ନାଇଁ, ବେଶୀ ନୁହେଁ, ସତ କଥା।
ପ୍ରକୃତି ଆଉ ଆପଣଙ୍କର ଇଏ ବି ବହୁତ,
ହଁ, she is a superstar,
ହଁ ହଁ,
she is a superstar actually.
she is a superstar. ହଁ,
ରାନୀ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ହ୍ୟାଲୋ.
ଆଜ୍ଞା,
ଆଜ୍ଞା,
Hi, good morning KP and Gudi.
Good Morning.
Good morning.
Sai ସାଙ୍ଗରେ ମୁଁ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ପ୍ରଣାମ, ଗୁଡ୍ morning ଆଜ୍ଞା।
Hello hello Sai, good morning.
Good morning, good morning.
ଆରେ ତମେ ଚିହ୍ନି ପାରୁଛ କି ନାହିଁ, ମୋ ପୁଅ ଥରେ ମୋର ତମକୁ ନୀଳାଦ୍ରି ବିହାରରେ ଦେଖିଥିଲୁ।
ଆଚ୍ଛା, ଏମିତି କ'ଣ ଚିହ୍ନି ପାରିବା ସହଜ ରାନିଆ?
ଏମିତି କ'ଣ ସିଏ କ'ଣ ସହଜ ମନେ ରଖିଥିବେ ଥୋଡ଼ି।
ହଁ, ମୁଁ ଚିହ୍ନିଲି, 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 ନୀଳାଦ୍ରି ବିହାର।
ହଁ, ଏବେ ରିସେଣ୍ଟ ଚିହ୍ନି ପାଇଲ?
ଠିକ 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 ma'am.
ଆଚ୍ଛା, ହଁ, ମୋ ପୁଅ କିନ୍ତୁ ତୁମର ବହୁତ ବଡ଼ fan.
Thank you, thank you ma'am.
ଆଉ
ତାଙ୍କୁ ଆମ ତରଫରୁ ଗୁଡ୍ ମର୍ଣ୍ଣିଂ।
ତା ଦେହ ଭଲ ନାହିଁ, ନହେଲେ ନାହିଁ ସେ ତମ ଗୀତ ଗାଇବ ବୋଲି ସେ କାଲିଠୁ ପୁରା ଇଏ କରିକି ରଖିଥିଲା।
ଇସି,
କ'ଣ ବୋଲିଦେ ବାବା,
ଚାଲୁ।
ଓହୋ,
ବୋଲ, ବଡ଼ ପାଟିରେ ବୋଲ। ଚାଲୁନି
ଚାଲୁ ଚାଲେ ମାଟି ଦୁନିଆ ଲାଗୁଛି ମତେ ଛୋଟ, ଆକାଶ ମାଟି ସେଇ ମିଶି ଯାଉଛି
ହଁ,
ମନେ।
ବାବା
ମନ ସେଇଠି।
ମନ ମୋର ହଜିଗଲା ସେଇଠି।
See,
ସିଏ ସେ
ଆଉ ତାହେଲେ
that's really sweet of you, ma'am.
ଗୀତର fan.
ତାଙ୍କ ଦେହ ଠିକ୍ ହେଇଯାଉ, ଆଉ ତାଙ୍କୁ ପ୍ରେସର ଦବାନି ବେଶୀ।
ବିଲକୁଲ ନୁହେଁ।
ସେ ବହୁତ ମାନେ he is very cute.
ଚାଲନ୍ତୁ, ବହୁତ ବଢିଆ।
ଏମିତି ସାଇଙ୍କ ଭଳି ସେ ବି ଷ୍ଟାର ହୁଅନ୍ତୁ ଆଗକୁ ଏବଂ
ହଁ,
ବହୁତ ବଡ଼ ହେବେ ମୁଁ କିଛି।
ବହୁତ ବଡ଼ ଷ୍ଟାର ହୁଅନ୍ତୁ।
ହଁ, Thank you, ma'am.
ବିଲକୁଲ।
ସୋ
ସାଇ, ଏବେ ବି ବେଳେବେଳେ ୟୁଟ୍ୟୁବରେ ଆପଣଙ୍କର DIDର ସେ ଜର୍ଣ୍ଣି ଦେଖନ୍ତି? DIDର that
ମୁଁ ମାନେ ଯେତେବେଳେ ଟ୍ୟାଗ୍ କରନ୍ତି କିଛି କୋଉ ବି ମାନେ ଷ୍ଟୋରିଜ୍ ଫୋରିଜ୍ରେ, ସେତେବେଳେ ଆସିଯାଏ।
କ'ଣ ଭାବନ୍ତି ସେତେବେଳେ?
ମାନେ ସେଟା କେତେ ବୟସ ହେଇଥିଲା, ମାନେ କଣ ପଢୁଥିଲେ?
At 11 years back. ହଁ, ମୁଁ 11 ଇୟର୍ସ।
ତ ଆମେ ଏବେ ହିସାବ କରିବୁ ତ ଆପଣଙ୍କ ବୟସଟା?
ବୟସ ବର୍ତ୍ତମାନ 26 or 27?
ବୟସ ମୋର ମନେ ନାହିଁ। ମୋତେ ଅବିକା 24।
24, ଓକେ।
ହଁ, ତ ସେଇଟା ଥିଲା 11 ଇୟର୍ସ ବ୍ୟାକ୍। ତ କେତେ ସେ 15 ମେ ବି। ହଁ, 15 କି
11-12 ବର୍ଷର ସେଇ ଯୋଉ ପିଲାଟି।
12-13 ବର୍ଷ।
ସୋ ସେ ଜର୍ଣ୍ଣିଟା ମନେ ପଡ଼ିଲେ କ'ଣ ଭାବନ୍ତି ଆପଣ?
14। ହଁ, ମୁଁ କିଛି ବି ପ୍ଲାନ୍ ନଥିଲା ସେଇଟା ଗୋଟେ।
ଡ୍ୟାନ୍ସ ଶିଖୁଥିଲେ ଆପଣ, ପ୍ରପର ଶିଖିଛନ୍ତି?
ହଁ, ଡାନ୍ସ ଶିଖୁଥିଲୁ। ଆମ ରଞ୍ଜିତ ସାର୍, ମୋ ଗୁରୁ ଯିଏ, ସେ ଘରକୁ ଆସୁଥିଲେ ଶିଖିବା ପାଇଁକି। ତ ଆମ ଲାଇକ୍ ଡ୍ରଇଂ ରୁମ୍ରେ ହିଁ ମୁଁ ପ୍ରାକ୍ଟିସ୍ କରୁଥିଲି, ଯେଉଁଠି ଟିଭି ଅଛି ସାଇଡ଼୍ କରାହେଇକି ସବୁ। ଏତେ ମାନେ ଏକ୍ସପେକ୍ଟେସନ୍ସ କି ଏତେ ଇଏ ନଥିଲା କି ଜିନିଷଟା କୋଲକାତା ଅଡ଼ିସନ୍ସ ପରେ ମୁମ୍ବାଇ ଅଡ଼ିସନ୍ସ।
ଆଉ ସେ ସମୟରେ କିଏ ଥିଲେ? ଜାଭେଦ ଜାଫ୍ରି? ଆପଣ ଯୋଉ କରନ୍ତି ପ୍ରାୟ ଜାଭେଦ ଜାଫ୍ରି, ରିତିକ ରୋଶନଙ୍କ ଷ୍ଟାଇଲ କରୁଛନ୍ତି ନା, ସେତେବେଳେ କିଏ ଫ୍ୟାନ୍ ଥିଲା, କାହାର ଥିଲା?
ନା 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 ନା, ସେତେବେଳେ ଆଚ୍ଛା, ମୁଁ ଫ୍ୟାନ୍ ଥିଲି ମାଇକେଲ ଜ୍ୟାକ୍ସନଙ୍କର।
ହଁ,
ମୁଁ ବହୁତ ବଡ଼ ଫ୍ୟାନ୍। ତ ତାଙ୍କ ସବୁ ଷ୍ଟେପ୍ସ ଦେଖେ, ତାଙ୍କୁ ଯାହା ମାନେ ଟିଭିରେ ଦେଖିକି ତଳେ ପାଉଡର ପକେଇ ଦିଏ, ସେ କେମିତି
ଆଚ୍ଛା,
ମୁନ୍ ୱାକ୍
ମୁନ୍ ୱାକ୍ କରନ୍ତି। ହଁ, ତ ମାର୍ବଲରେ ପାଉଡର ପକେଇଥିଲେ ଟିକେ ଗୋଟେଟା ବହୁତ ଭଲ,
ମୁନ୍ ୱାକ୍ କରିବା ପାଇଁ
ଖସେ।
ହଁ,
ହଁ, ଖସେ।
ବଢ଼ିଆ ସ୍ଲିପ୍ ହୁଏ,
ଖସେ ତ।
ପୁଣି ସକ୍ସ ପିନ୍ଧିଦେଲେ ତ ଆହୁରି ଖସେ।
ସ୍ଲିପ୍ ହେଇକି ବି ପଡ଼ନ୍ତି ବି।
ସକ୍ସ ପିନ୍ଧିଲେ ତ ଆହୁରି ଖସେ।
ହଁ, ସବୁ ଟ୍ରାଏ କରିସାରିଛି ତ।
ଓକେ, ତେବେ ଆମେ କଥା ହେଉଛନ୍ତି ଡେଲିଭରି ବୟ ବିଷୟରେ ଏବଂ ଅନ୍ୟାନ୍ୟ ବିଷୟରେ। ଏଥିରେ ଅନ୍ୟ ଆକ୍ଟର ଆକ୍ଟ୍ରେସ୍ ମାନେ ମଧ୍ୟ ଅଛନ୍ତି, ଲାଇକ୍ ବୁଧାଦିତ୍ୟ ଭାଇ ଅଛନ୍ତି, is a very talented guy of Bollywood industry.
Suryamayee.
Very talented.
So ଦି ଜଣ କଟକିଆ, ସୋ କଟକିଆ ଖଟି ସେଠି ବେଶୀ ହେଉଥିଲା ନା ନାଇଁ?
ନାଇଁ, ଆମକୁ ମ୍ୟାନେଜ୍ କରିବା ଟିକେ ସେଟ୍ରେ ଡିଫିକଲ୍ଟ ହେଇଯାଉଥିଲା, କାହିଁକିନା କ'ଣ ବାଳୁଙ୍ଗା ସିଏ, ଆମେମାନେ କିଛି ନୁହେଁ।
କାହିଁକିନା ଦି ବାଳୁଙ୍ଗା ମିଶି ଯାଉଥିଲେ,
ମାନେ
ବୁଦ୍ଧାଦିତ୍ୟ ଭାଇ ସିଏ ଗୋଟେ ଅଲଗା ରେଞ୍ଜର ଲୋକ।
ମାନେ ତାଙ୍କ ସାମ୍ନାରେ ଶୈଳେନ୍ଦ୍ର କିଛି ନୁହେଁ, ଏହା ତ?
ଆମେ ମାନେ ପୁରା ଆମ ୟୁଥ୍ କିଛି ନୁହେଁ।
ଆଚ୍ଛା ଆଚ୍ଛା,
ସନ୍ତୁ ଭାଇ, ଆମେ ସବୁ ଗୋଟେ କ୍ୟାଟେଗୋରୀ ହେଲା ବେଳକୁ ବୁଦ୍ଧ ଭାଇ ସିଏ ଗୋଟେ ପୁରା ଅଲଗା ଲୋକ।
ପୁରା ହାଇଫାଇ ଲେଭେଲ ପୁରା ତାଙ୍କର।
ହଁ, ହାଇଫାଇ ଲେଭେଲ ଲୋକ ସେ, ମାନେ he is very ବିନ୍ଦାସ କ୍ୟାଟେଗୋରୀର ଲୋକ ସେ।
ଏକ୍ଜାକ୍ଟଲି।
ହଁ, ତ he lives his life to the fullest, try କରନ୍ତି ସବୁ।
ସେଇଟା ତ ଟ୍ରୁ।
ଆଉ ଯେହେତୁ ସେ ବାହାରୁ ବଲିଉଡ଼ରେ କାମ କରିକି ଆସିଛନ୍ତି, ସିରିଏଲ୍ସରେ କାମ କରିଛନ୍ତି, ତ ଆମ ପାଇଁକି ଏଇଟା ଗୋଟେ ବିଗ୍ ଟାଇମ୍ ଅପରଚ୍ୟୁନିଟି ଥିଲା କି କ'ଣଟା ଆମେ ଶିଖିପାରିବୁ ତାଙ୍କଠୁ,
ତ
ହୁଁ ହୁଁ
କେଉଁ ଜିନିଷଟା।
ଶୈଳେନ୍ଦ୍ରଙ୍କର କେବେ ଇଚ୍ଛା ହେଇନି ମୁଁ ବି ଯାଆନ୍ତି? କାହିଁକିନା ଆପଣ ଖାଲି ଓଡ଼ିଶାରେ ଫେମସ୍ ନୁହନ୍ତି, ଓଡ଼ିଶା ବାହାରେ ଥିବା ଓଡ଼ିଆମାନଙ୍କ ଭିତରେ ବି ବହୁତ ଫେମସ୍। ଓଡ଼ିଆ ଗୀତ ବୁଝନ୍ତିନି ବା କେବେ ଦେଖିନଥିଲେ, ଆପଣଙ୍କ ପାଇଁ ସେମାନେ ଦେଖିଲେ। ମୋର ବହୁତ ସାରା ଫ୍ରେଣ୍ଡସ୍ ଦେଖିଛନ୍ତି।
ଏଇଟା ଆପଣ ବହୁତ ବଡ଼ କଥା କହିଦେଲେ, but
ହଁ, ନାଇଁ, this is true, it's true.
ନାଇଁ, it's true, it's true, it's true.
Plan ସେମିତି କିଛି ତ ନାହିଁ, but I am giving auditions. But ମୋତେ ଆମ ଓଡ଼ିଆ କଲଚର୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲାଇକ୍ ଗୋଟେ ଡ୍ରିମ୍ ଅଛି ଆମ ଟିମ୍ର ଆଉ ମୋର କି ଗୋଟେ ଭଲ ସିନେମା ଯେଉଁଟାକି ଲାଇକ୍ ଯେଉଁଟାକି ରିପ୍ରେଜେଣ୍ଟ କରିପାରିବୁ ଆମେ ବାହାରେ, ଯେଉଁଟାକି ଲାଇକ୍ ଗୋଟେ ପ୍ୟାନ୍ ଇଣ୍ଡିଆ ରିଚ୍ ପାଇପାରିବ, ଯେଉଁଟାକି ବାହାରେ ଲୋକ ଟିକେ ଆଉ will aim for a high thing, ଗୋଟେ ଆୱାର୍ଡ଼ କିଛି ତ ବାହାରୁ ନେବା ପାଇଁକି ଆମ ଟିମ୍ର ଇଚ୍ଛା ଅଛି।
ଆପଣଙ୍କୁ ହଁ, ସେଇଟା ହଉ।
Congratulation and all the best. ପୁରା ଟିମ୍ ସହିତ ଆମେ ବି ଅଛୁ, ନ୍ୟୁଜ୍ 7 ଟିମ୍ ଅଛି ଆପଣଙ୍କ ସହିତ। ଆପଣ ଲାଗି ପଡ଼ନ୍ତୁ, ବାସ୍ ଆମେ ଅଛୁ ଆପଣଙ୍କ ସହିତ।
Thank you.
Shailendra କେମିତି ଆସିଲେ ସେଇଟା ବହୁତ କମ୍ ଲୋକ ଜାଣିଛନ୍ତି। ଠିକ ଅଛି, ଆପଣ ଡ୍ୟାନ୍ସ କରୁଥିଲେ,
ଗାଡ଼ିରେ ଆସିଲେ? ଗାଡ଼ିରେ ଆସିଲେ?
ମୋତେ ଆପଣଙ୍କ ଗାଡ଼ି ଆଣିଲେ।
ମୁଁ ଆମ ଗାଡ଼ି ଯେ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ, କୋଉ ଗାଡ଼ିରେ?
ଇଣ୍ଡଷ୍ଟ୍ରିକୁ ଗାଡ଼ିରେ ନୁହେଁ, ମୋର ଇଣ୍ଡଷ୍ଟ୍ରିକୁ ନା, ମୋର ଫାର୍ଷ୍ଟ ବାଇକ୍ ପ୍ଲାଟିନା ଥିଲା, ମୁଁ
ଚାଲି ଚାଲି ଯାଇଥିଲେ?
ଆଚ୍ଛା,
ପ୍ଲାଟିନାରେ ଆସିଥିଲି ସଞ୍ଚିକି।
ଏକା?
ହଁ, ପୁରା ଏକା।
100 100 ତେଲ ଖେଳନ୍ତୁ, ମାନେ 100 100 ଖେଳିବ ବୋଲି 100 100
ତେଲ କେତେ? 100 100ରେ ତେଲ।
100, ହଁ, ବାସ୍ ବାସ୍ ବାସ୍।
ତେଲ ବାଲା ଗାଡ଼ି ନେଇକି ଆସିଥିଲେ।
କାହିଁକିନା ଗାଡ଼ିର ବି ଇନସିଡେଣ୍ଟ ଅଛି କି ମୁଁ ସେଭ୍ କରିଥିଲି ଯେତେବେଳେ ଲ କଲେଜ ଯାଉଥିଲି, 12th ପରେ ଇଣ୍ଟିଗ୍ରେଟେଡ୍ ଲ କରିଥିଲି,
ହୁଁ ହୁଁ ହୁଁ
ସୋ Lawyer ହେବାର ଥିଲା କୋଉଠି ନା କୋଉଠି।
ଫର୍ଷ୍ଟ ଇୟର, ସେକେଣ୍ଡ year.
ମାନେ ଭାବିଥିଲେ ଆକ୍ଚୁଆଲି ପିଲା କଣ ଭାବିଥିଲେ କଣ ହେବେ ବୋଲି? ଡ୍ୟାନ୍ସର, ଲୟର, ଆକ୍ଟର କଣ ହେବେ ଭାବିଥିଲେ?
ମୁଁ ଭାବିଥିଲି ଅଟୋମୋବାଇଲ ଇଞ୍ଜିନିୟର ହେବି।
ଆଚ୍ଛା,
ତ ନାଇଁ
ମୁଁ ଭାବିଲି ଅଟୋ ଚଲେଇବେ, କାରଣ ମୁଁ ଗୋଟେ ସାଙ୍ଗକୁ ପଚାରିଛି, କହିଲା ମୋତେ ଅଟୋ ଚଲେଇବାର ବହୁତ ଇଚ୍ଛା।
ନାଇଁ ନାଇଁ, ଅଟୋ ଚଲେଇବାର ନାହିଁ, ଅଟୋମୋବାଇଲ ଇଞ୍ଜିନିୟର ହେବାର ଥିଲା। ଗାଡ଼ିର ବହୁତ ସଉକ ଥିଲା।
ହଁ,
ବଟ୍ ତାପରେ ପ୍ୟାସନ୍ ଆଉ ମାନେ ଲାଇକ୍ ମୋର ଇଚ୍ଛା, ୱିଲ୍ଟା ଟିକେ ଆକ୍ଟିଂ ଆଉ ଏପଟ ଇଣ୍ଡଷ୍ଟ୍ରି ଲାଇନ୍ ପାଇଁକି।
କେବେ ଆସିଲା ଆଉ ଆକ୍ଚୁଆଲି କେମିତି କିଏ ମାନେ ଫର୍ଷ୍ଟ କେମିତି ଆସିଲେ, କାମ କଲେ, ସେ ଏଣ୍ଟ୍ରିଟା କେମିତି ହେଇଗଲା?
ହୁଁ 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 ସେ ଏଣ୍ଟ୍ରିଟା ହେଉଛି କି ମୁଁ ୟୁଟ୍ୟୁବରେ ନିଜେ ଭିଡ଼ିଓସ୍ କରୁଥିଲୁ, ମାନେ ମୋତେ ମୁଁ ନିଜେ ଏଡ଼ିଟ୍ କରିକି ପୋଷ୍ଟ କରୁଥିଲି। ସେତେବେଳେ ହିଁ ରାଜା ଡି ଯେ ଡିରେକ୍ଟର ଆମର, ତ he is my brother, ସିଏ ଫାର୍ଷ୍ଟ ଦେଖିଥିଲେ। ତାପରେ ଫୋନ୍ କରିଥିଲେ ମୋତେ, କହିଥିଲେ କି ଆଉ ଟୋକା, ଭଲ ଲାଗିଲା ତୋ ଭିଡ଼ିଓସ୍ ଗୁଡ଼ା, ଦେଖା ଗୋଟେ ମିଟିଂ ପାଇଁକି।
ସେତେବେଳେ ଆସିଲା ସେ ପ୍ଲାଟିନାର ଗେମ୍। ମୁଁ ଯାଇଥିଲି ପ୍ଲାଟିନାରେ ଦେଖା ହେବା ପାଇଁକି। ତ ମତେ ଆଗ ଦେଖିଥିଲେ, ମୁଁ ପୁରା ଉପରୁ ଗୋଟେ ବ୍ଲେଜର ପିନ୍ଧିକି ଯାଇଛି, ବଟ୍ ପ୍ଲାଟିନା ଚଲେଇକି। କହିଲି କ'ଣ ଡିରେକ୍ଟର କାଳେ କ'ଣ ଭଲ ଦେଖାଯିବିନି, କ'ଣ ଯିବିନି। ତାପରେ ଦେଖା ହେଲା ପରେ ମୁଁ ଦେଖିଲି କି ସିଏ ବି ଗୋଟେ ମୋ ଭାଇବ୍ର ହିଁ ଲୋକଟେ। ତାଙ୍କୁ ଏମିତି କିଛି, ମୁଁ ପୁରା ଏମିତି ହାଫ୍ ପ୍ୟାଣ୍ଟ ଏମିତି ଗୋଟେ କିଛି ଗୋଟେ ଗଳେଇ ଚପଲ ଫପଲ ପିନ୍ଧିକି ପଳାଏ, ଆଉ ସିଏ ବି ସେମ୍ କ୍ୟାଟେଗୋରୀର। ତ ଆମ ମେଣ୍ଟାଲିଟିଟା ମ୍ୟାଚ୍ କରେ କି ଚାଲ ଏଇ କଣ୍ଟେଣ୍ଟ କରିବା, କିଛି ଗୋଟେ ନୂଆ କରିବାର ସବୁବେଳେ ତାଙ୍କର ଚେଷ୍ଟା ଥାଏ। ଆଉ ସେଇ ଚେଷ୍ଟା ଆଉ ସେଇ ଟାଇମିଂର ଫ୍ୟାକ୍ଟରଟା ହେଉଛି ମେନ୍ ଜିନିଷ। ସିଏ ଯେତେବେଳେ ଇଚ୍ଛା କରୁଥିଲେ କି ଚାଲ ଗୋଟେ ଭଲ କାମ କରିବାର, ସେତିକିବେଳେ ମୋର entry.
ମାନେ ଯୋଉ ସମୟରେ ବିଲକୁଲ Craze ନଥିଲା ନା ମ୍ୟୁଜିକ ଭିଡିଓର ନା ୟୁଟ୍ୟୁବର କୌଣସି କ୍ରେଜ୍ ନଥିଲା, ସେ କ୍ରେଜ୍ଟା ଆପଣ ବଢ଼େଇଲେ। ତ ହଁ, ନିଶ୍ଚୟ।
You both are trend setter, trend change କରେ ଗୋଟେ ଜିନିଷ।
ତ ଫର୍ଷ୍ଟ ଗୀତ ସୁଟ୍
Thank you so much.
Raja D and you.
କ'ଣ ହେଲା ସେଇଟା, ଆଉ shooting କ'ଣ ଅପଲୋଡ ହେଲା?
First ଗୀତ ଆମେ କଲେଜ ଡେଜ୍ ଗୋଟେ ଗୀତ ଥିଲା, ସେଇଟା କରିଥିଲୁ। ତାପରେ ମୋ ଘର ବାଟ ଦେଇ, ଯେଉଁଟାକି କ୍ଲିକ୍ଡ। ଫାର୍ଷ୍ଟଟା କ୍ଲିକ୍ କରିନଥିଲା। ତାପରଟା ବି ରାଜା ଭାଇ ଡିଡଣ୍ଟ ଲୁଜ୍ ହୋପ୍। ସେ କହିଲେ କି ଚାଲ କରୁଛି, ମାନେ ଇଏ ତା ପାର୍ଟ କରିଛି। ବଟ୍ ଗୋଟେ ହିଟ୍ ଦେବା ପାଇଁ କି ଖାଲି ଗୋଟେ ଆର୍ଟିଷ୍ଟ is not responsible କି ଖାଲି ଗୋଟେ ଡିରେକ୍ଟର is not responsible. ଗୋଟେ ପରଫେକ୍ଟ କମ୍ବିନେସନ୍ ହିଁ ଆଜି ଯାଏଁ ଯେତେ ବଡ଼ ବଡ଼ ହିଟ୍ ସିନେମା ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଆନ୍ଥୋଲୋଜିଜ୍ ହଉ କିମ୍ବା ଆମ ବାୟୋଗ୍ରାଫି ହଉ, ଯାହା ବି, ସେ ସବୁକୁ ହିଟ୍ କରିଛି ଗୋଟେ ଟିମ୍ ହିଁ।
ଏକ୍ଜାକ୍ଟଲି,
ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ ଜମା ବି କେବେ ବି ନୁହେଁ।
one man show ନୁହେଁ।
ବଡ଼ ବଡ଼ ଲାଇକ୍ 500 କୋଟି 600 କୋଟିରେ ବି ସେମାନେ କରିପାରୁନାହାନ୍ତି, ଯେଉଁଟାକି କ'ଣ ପାଇଁ ନା ୱାନ୍ ମ୍ୟାନ୍ ଶୋ ନୁହେଁ, ଗୋଟେ ଟିମ୍। ଆଉ ସେଇ ମୋ ବେଳା ଭଲ ଥିଲା କି ସେଇ ଟିମ୍ରେ ହାବୁଡ଼ରେ ଆସି ପଡ଼ିଥିଲି ମୁଁ। ତ that is the thing.
ନା ନା, ଭଲ ଲୋକ ଭଲ ଲୋକ ପାଖରେ ସବୁବେଳେ ପଡ଼ିଥାନ୍ତି ଏବଂ ଭଲ କାମ ହୋଇଥାଏ। ଏବଂ thanks to you କି ଆପଣମାନେ ଏଇଭଳି ଭଲ ପାଇବା ଦେଉଛନ୍ତି ଏଇ ଟିମ୍କୁ ଆଣ୍ଡ ଏଇ ଟିମ୍ର ଭଲ ପାଇବାକୁ ଆପଣମାନେ ବୁଝିପାରିଛନ୍ତି। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି ଶୈଳେନ୍ଦ୍ର। ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି, "Good morning News 7। News 7 କାଉଚରେ ଆଜି ଫାଣ୍ଟାଷ୍ଟିକ୍ ଗେଷ୍ଟ, ବହୁତ ବଢ଼ିଆ ଲାଗୁଛି। Good luck for all the best for the team Delivery Boy ପାଇଁ।"
Thank you.
ଆଣ୍ଡ ସବୁଠାରୁ ବଢ଼ିଆ କଥାଟା ଲେଖୁଛନ୍ତି ଅଶ୍ୱିନୀ କୁମାର ପାତ୍ର ପୋଖରୀପୁଟରୁ, କେବି ଭାଇ, ଗୁଡି ଦିଦି, ଶୈଳେନ୍ଦ୍ରଙ୍କୁ ଗୁଡ୍ ମର୍ଣ୍ଣିଂ। ଭାଇ, ମୁଁ ବି ଜଣେ ଡେଲିଭରି ବୟ। ମୁଁ ଗୋଟେ ଆପ୍ରେ କାମ କରୁଛି। ବହୁତ କଷ୍ଟ ହୁଏ। ସକାଳ 8ରୁ ରାତି 12ଟା ଯାଏଁ କାମ କରିବାକୁ ପଡ଼େ। ବର୍ଷା, ଖରା, ଶୀତରେ ବି କାମ କରୁଛୁ। ଆମର କିଛି ବି ଫେଷ୍ଟିଭାଲ ନାହିଁ। କଷ୍ଟମର ମାନେ ଯେଉଁଭଳି ବ୍ୟବହାର କରନ୍ତି, ବେଳେବେଳେ ସହିବାକୁ ମଧ୍ୟ ପଡ଼େ। ଆଉ ଏଇଭଳି ସମୟରେ ଶୈଳେନ୍ଦ୍ର ଏଇଭଳି ସିନେମା ଆଣିଛନ୍ତି। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ମନର କଥାଟିକୁ ଆପଣ ସିନେମା ଭାବରେ ନେଇକି ଆସିଛନ୍ତି।
That's really sweet, that's really sweet.
ତ ଏଇଭଳିଆ ରଖିଛନ୍ତି କିଛି କିଛି ମାନେ ତାଙ୍କ ସହିତ ବି ସିନେମା ଦେଖିବେ?
ହଁ, ତାଙ୍କ ପାଇଁକି ଲାଇକ୍ ଆମର 1 ଏପ୍ରିଲରୁ ହିଁ ମାନେ ଆମେ ଓଡ଼ିଶାରେ ଯେତିକି ଡେଲିଭରି ବଏଜ୍ ଅଛନ୍ତି ତାଙ୍କୁ ଟିକେଟ୍ସ ଆଉ ଗୁଡ଼ିଜ୍ ତାଙ୍କ ପାଇଁ କିଛିଟା ଅଛି, ଲାଇକ୍ ଡେଲିଭରି ବୟର ଗୁଡ଼ିଜ୍।
ହୁଁ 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 ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ କି ତାଙ୍କ ପାଇଁ ବି କିଏ, ହଁ,
ହଁ, ସମସ୍ତଙ୍କୁ ମାନେ will visit them and will give them. ବାକି ଫାର୍ଷ୍ଟ ଇନଭିଟେସନ୍ ଆମେ ଜଗନ୍ନାଥଙ୍କୁ ଦେଇଥିଲୁ, ଯେହେତୁ ସିଏ ସୁପରଷ୍ଟାର ଓଡ଼ିଶାର ଆଉ ଇଣ୍ଡିଆର, ୱାର୍ଲଡର।
ୟେସ୍,
ତ ଆମର ଡେଲିଭରି ବୟର ଫାର୍ଷ୍ଟ ଟିକେଟ୍ ଆମେ ଜଗନ୍ନାଥଙ୍କ ପାଖରେ କାଟିକି ଆସିଥିଲୁ, ତାଙ୍କୁ ଡେଲିଭରି ହେଇଥିଲା ଆଉ ବହୁତ
ତାଙ୍କୁ ଡେଲିଭରି ହେଇଥିଲା।
ଏବଂ ସବୁଠାରୁ ଅଧିକ ଖାଦ୍ୟ ମଧ୍ୟ ସିଏ ଖାଆନ୍ତି, 56 ପଉଟି ଭୋଗ ଖାଉଥିବା ଲୋକ।
ଭଲରେ ଦର୍ଶନ ଦେଇଥିଲେ।
ତେଣୁ ସେଠି ବେଶୀ ବେଶୀ ସଂଖ୍ୟାରେ ଡେଲିଭରି, ଆମେମାନେ ସବୁ ଡେଲିଭରି ବୟ ହେଇକି ଯାଇଥାଉ ତାଙ୍କ ପାଖରେ
ହଁ,
ହଁ, ସେଇଠି ଆମେ ହେଇକି ଯାଇଥିଲୁ।
ଡେଲିଭରି କରିବା ପାଇଁ।
ତାପରେ ଆମ ସାର୍ ଜଗନ୍ନାଥ ସାର୍ଙ୍କୁ ଦେଲୁ ଫାର୍ଷ୍ଟ ଟିକେଟ୍, ଆଉ ସେକେଣ୍ଡ ଟିକେଟ୍ ଆମେ ଡେଲିଭରି ବଏଜ୍ ମାନଙ୍କୁ ହିଁ ଦେବୁ ଯାହାଙ୍କ ପାଇଁ ଫିଲ୍ମଟି ହେଇଛି। ତ ଭେରି ସୁନ୍ ସାର୍ଙ୍କ ପାଖରେ ପହଞ୍ଚିବୁ ଆମେ, ଯିଏ ମେସେଜ କରିଥିଲେ ତାଙ୍କ ପାଖରେ।
ବିଲକୁଲ।
ଚାଲନ୍ତୁ, ଆପଣଙ୍କ ପାଖରେ କନେକ୍ଟ କଲା। ଆମେ ବି ରିକ୍ୱେଷ୍ଟ କରିବୁ, ଯେଉଁମାନେ ଦବାକୁ ଆସିଛନ୍ତି ତାଙ୍କ ସହିତ ଏତେ ନା ହାର୍ଶ ବିହେଭ୍ କରନ୍ତୁନି, ସେମାନେ ବି ହ୍ୟୁମାନ୍ ତ।
ଏଠି ଆମେ ଦେଖିଲୁ, ପ୍ରୋମୋରେ ଦେଖିଲୁ କି ଏଠି ବୁଧା ଭାଇ ଜଣେ ଓକିଲର ବଚ୍ଚନ ଭାଇ ଚରିତ୍ରଟି କରୁଛନ୍ତି।
ହଁ,
ଏ ତ only Bachchan of Odia industry.
Odia industry.
Yes, ତାଙ୍କୁ ପ୍ରପର ଏଇଥରକ ବୋଧେ କ୍ୟାରେକ୍ଟର ମିଳିଛି ନା ସହିତ।
ତ ଏଇଟାର ପୁରା ଫୁଲ୍ କ୍ରେଡିଟ୍ ଯିବ କାଷ୍ଟିଂ ଟିମ୍କୁ। ମୋତେ କାହିଁ ଲାଗେ କି କାଷ୍ଟିଂଟା ପ୍ରପର୍ ହେଇଛି ଏ ଫିଲ୍ମର, ଯୋଉଠି ଯୋଉଟା ଦରକାର, ଯୋଉ ଚରିତ୍ରଟି ଯୋଉଠି ଦରକାର।
Okay, so Ashwin ଏଥିପାଇଁ ବହୁତ କାମ କରିଛନ୍ତି, ଡିରେକ୍ଟର ଅଶ୍ୱିନ ତ୍ରିପାଠୀ।
ହଁ, ଅଶ୍ୱିନ ଭାଇ ପୁରା ମୁଣ୍ଡରେ ରଖିଛନ୍ତି କି ଏ ପିଲାଟି ଏଇ ଜିନିଷ କରିବ, ଏଇ ଚରିତ୍ରଟି ଏଇଠି ଠିକ୍। ସବୁ ମୋତେ ଲାଗିଲା କୋଉଠି ନା କୋଉଠି ଫିଲ୍ମର ଜର୍ଣ୍ଣି ଏଣ୍ଡ ପରେ ଆମେ ଯେତେବେଳେ ଡବିଂ ଦଉ, ଡବିଂରେ ହିଁ ଜଣା ପଡ଼ିଯାଏ କି ଫିଲ୍ମର ଆଉଟଲୁକ୍ଟା କ'ଣ ହେବ। ଆଉ ଅବି ତକ ତ ବିଜିଏମ୍ ସବୁ କିଛି ଆଡ଼୍ ହେଇକି, ସେଇଟା ଆମେ କହିବୁନି, ଆପଣ ଫିଲ୍ମ ନିଜେ ହିଁ ଯାଇକି ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା ଜଣେଇବେ, ଆଣ୍ଡ ଭଲ ନ ଲାଗିଲେ ସେଇଟା ବି ଜଣେଇବେ। ବଟ୍ କାଷ୍ଟିଂ ଏତେ ପରଫେକ୍ଟ ହେଇଥିଲା କି ବୁଧ ଭାଇଙ୍କର ସେ ଗୋଟେ ଓକିଲ ରୂପରେ, ବଟ୍ ତାଙ୍କର ସେ ବଚ୍ଚନ ଭାଇ ଫ୍ଲେଭରଟା, ତାକି audience stick to the theatres ଆଉ audience stick to the entertainment segment. ଏମିତି ନ ହେଇଯାଉ କି ଖାଲି ମେସେଜ ହିଁ ଦେଖାଉଛୁ ଆମେ। ତ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟରଟା ଗୋଟେ ଫିଲ୍ମରେ ବହୁତ ଏସେନ୍ସିଆଲ ଥାଏ।
ଆଉ ମୁଁ ତ ଡେଲିଭରି ବୟ ଭଳିଆ ଦେଖା ବି ଯାଏ, ତ ସେଥିପାଇଁ ମୋତେ ଡେଲିଭରି ବୟ ହିଁ କରାହେଇଛି। ଆଣ୍ଡ ଆମ ଯେତିକି ଆମ ଯେଉଁ ୟଙ୍ଗ ଗୋଷ୍ଠୀ ଯିଏ ଥିଲେ, ସନ୍ତୁ ଭାଇ, ଆଉ ଯିଏ ହିରୋଇନ୍ ଯିଏ ଅଛନ୍ତି ପ୍ରିୟମ୍ବଦା,
Priyambada,
Priyambada.
ସିଏ ତାଙ୍କ ରିଏଲ୍ ଲାଇଫ୍ ଚରିତ୍ର ଯାହା ସିଏ ସେମିତି ହିଁ ପୋର୍ଟ୍ରେ ହେଇଛନ୍ତି ଏଥିରେ, ପୁରା ଶାନ୍ତଶିଷ୍ଟ, ସେ ତାଙ୍କ ୱାର୍ଲଡରେ ଲଷ୍ଟ ଥାନ୍ତି। ଆଉ ସୂର୍ଯ୍ୟମୟୀଙ୍କ କାଷ୍ଟିଂ ବି ବହୁତ ପ୍ରପର ହେଇଛି। ଯୋଉ ଯିଏ ସୁଶାନ୍ତ ଭାଇ ନା
ବୁଧାଇଙ୍କ ଠାରୁ ଗାଳି ଶୁଣିଛ ନା? ବୁଧାଇ ନମସ୍କାର।
ଗୁଡ୍ ମର୍ଣ୍ଣିଂ.
ବାବା ବାବା।
ବାବା ପ୍ରଣାମ।
Hi, hi, good morning, Guddi, KP, love you, love you both.
Good morning Budhai. Love you Budhai.
ଆଜି ଖାଲି ଶୈଳେନ୍ଦ୍ର ପାଇଁ ମୁଁ ସକାଳୁ ଉଠିଛି।
ହଁ,
ଆଉ ବୁଧ ଭାଇ ଲେଟ୍ ଉଠନ୍ତି।
ଏମିତିରେ ଶୈଳେନ୍ଦ୍ର ମୋ ରାତି ହାରାମ କରିସାରିଲେଣି, କାରଣ ସିଏ ଷ୍ଟାର ହେଇଗଲେଣି ପୁରା।
ହଁ,
କାଇଁ କହୁଛନ୍ତି ଭାଇ,
ସିଏ କହିଲେ କି, ଶୈଳେନ୍ଦ୍ର କହିଲେ କି ସିଏ ବାଳୁଙ୍ଗାମିରେ ବହୁତ କମ୍ କୁଆଡ଼େ, ଆପଣ ପୁରା ମାନେ ଅପର ଲେଭେଲର କୁଆଡ଼େ।
ଆପଣ କୁଆଡ଼େ ସୁଟିଂ ବେଳେ ବହୁତ ବାଳୁଙ୍ଗାମି କରୁଥିଲେ?
ହଁ, ମୁଁ ବହୁତ ମସ୍ତି କରୁଥିଲି। It was a very fun unit, ବହୁତ ମଜା ଆସୁଥିଲା। ୟା ସହିତ ମାନେ ମୋ ସହିତ ଯଦି ଝିଅମାନେ ସେଲ୍ଫିଜ ଉଠେଇବେ 10-15 ଜଣ, ହଠାତ୍ ଦେଖିଦେବେ ଶୈଳେନ୍ଦ୍ର ଆସିଛି, ସେମାନେ ମତେ ଛାଡିକି ଦୌଡ଼ିକି ଶୈଳେନ୍ଦ୍ର ପାଖକୁ ପଳାନ୍ତି।
ଏଇଟା ପୁରା
ତ ମୁଁ ସେଠି ବାଳୁଙ୍ଗାମି ଏଥିପାଇଁ କରେ ଯେ ମତେ ଟିକେ ଆଟେନସନ ମିଳୁ।
ଆଟେନସନ ମିଳେ। ଆଚ୍ଛା,
କଣ ଏତେ ବଢିଆ KP.
ବୁଧ ଭାଇ is being very modest and down to earth. ଆମର ସୁଟିଂ ୟୁନିଟ୍ରେ ତାଙ୍କୁ ବାହାରେ ହିଁ ରଖା ହୁଏ, ତାକି ଲୋକ କ୍ରାଉଡ୍, ନାଇଁ, କ୍ରାଉଡ୍ ଗ୍ୟାଦର ହୁଅନ୍ତୁ।
ଶାନ୍ତିରେ କାମ କରିବେ ନା କ'ଣ?
ଯୋଉଠି ଆମ କ୍ରାଉଡ୍ ସଟ୍ ଥାଏ, ଆମେ କ୍ରାଉଡ୍ ଡାକୁନା, ବୁଧ ଭାଇଙ୍କୁ ବାହାରେ ଛିଡ଼ା କରିଦଉ, କ୍ରାଉଡ୍ ଏକଠା ହେଇଯାଆନ୍ତି, ସେଇଠୁ ସଟ୍ ହୁଏ।
ବୁଦ୍ଧମ ଶରଣಂ ଗଚ୍ଛାମି।
ବୁଧାଇ, ଡେଲିଭରି ବୟ ପାଇଁ କେତେ ଏକ୍ସାଇଟେଡ୍ ଆପଣ ଏବଂ ଗୋଟେ ବଚ୍ଚନ ଭାଇର ଚରିତ୍ରରେ ଆପଣ ଅଛନ୍ତି?
ୟେସ୍।
ଆଜ୍ଞା, ତମେ ଦେଖୁଥିବ ବୋଧେ ପରଦିନ ମୋର ଗ୍ରୁପରେ ଦେଖିଛ ତମେ, ମୁଁ ବୋଧେ 24 ଘଣ୍ଟା ଶୋଇନଥିଲି,
ୟେସ୍।
ନାଇଁ,
40 ଆୱାର୍ସ ବୋଧେ ଶୋଇନଥିଲି, because ମୁଁ ଏତେ ଏକ୍ସାଇଟେଡ ପ୍ରମୋସନ ପାଇଁ, ପ୍ରଡକ୍ଟ ପାଇଁ। ବୋଧେ ଡିଜିଟାଲ ମିଡିଆ, ଇଏ ମିଡିଆ, ଏମାନଙ୍କୁ ଏତେ ହଇରାଣ କରେ ମୁଁ।
ଆଉ ନିଜେ ପୋଷ୍ଟର ଲଗେଇଛନ୍ତି
ହଁ, ନିଜେ ଯାଇକି ପୋଷ୍ଟର ଲଗେଇଛୁ। ତ ଆମର ଏତେ ବିଶ୍ୱାସ ଏ ସବଜେକ୍ଟ ଉପରେ, ଏତେ ବିଶ୍ୱାସ ଏ ଫିଲ୍ମ ଉପରେ, ଯାହା ଏଇନେ ଶୈଳ କହିଲେ ଯେ ଖାଲି ଗୋଟେ ମେସେଜ ନୁହେଁ, ଆପଣ ଖାଲି ମେସେଜ ହେଇଗଲେ ତ ଡକ୍ୟୁମେଣ୍ଟାରୀ ହେଇଯିବ। ଆମର ଗୋଟେ ମନୋରଞ୍ଜନର ଦାୟରା ଭିତରେ, ବିଶେଷ କରି ଫର୍ଷ୍ଟ ହାଫଟା ଏଣ୍ଟାୟାର ଶୈଳେନ୍ଦ୍ର, ସନ୍ତୁ ଭାଇ ଆଉ ପ୍ରିୟମ୍ବଦାଙ୍କର ଏଣ୍ଟରଟେନମେଣ୍ଟ, ରୋମାନ୍ସ, କମେଡି ଆପଣ ଦେଖିଥିବେ। ସେକେଣ୍ଡ ହାଫରେ ବି ଦେର ଆର୍ ମୋର ଯେତେବେଳେ ଏଣ୍ଟ୍ରି ହଉଛି ବି ବହୁତ ଲାଇଟ୍ ସିନ୍ସ ଅଛି। ଆଉ କେତେଟା ଡାଇଲଗ୍ସ ମୁଁ କହିଛି ଶୈଳେନ୍ଦ୍ରକୁ, ଯୋଉଗୁଡା ସେ ଶୈଳେନ୍ଦ୍ର ଫିଲ୍ମରେ କହିବାକୁ ଚାହୁଁନି, ଶୈଳ ଯାହା ରିଅଲ ଲାଇଫରେ ମୁଁ ଗୋଟେ ଦିଟା ଜାଗାରେ କହିଦେଇଛି। ମୁଁ କହୁଛି ଆରେ ହଁ, ମୁଁ ଯଦି କହିବି ଫର୍ଷ୍ଟ ମିଟିଂରେ ମୁଁ ତ ଦେଖା ହେଇଥିଲି, ସେଟା ମୋରି ଡାଇଲଗ।
ଆଚ୍ଛା,
ମୁଁ କହିଲି ଆରେ ତୁ କଣ ୟୁଟ୍ୟୁବର ହଉ ଡିଆଁ ଡିଇଁ କରୁ କି? ତ ଆମର ଗୋଟେ ପ୍ରଥମ ପ୍ରଚେଷ୍ଟା ରହିଲା, ଏଟା ଫୁଲ କ୍ରେଡିଟ ଦେବି ଅଶ୍ୱିନକୁ, ତାଙ୍କ ପଟକଥା ଆଉ ତାଙ୍କ ସ୍କ୍ରିପ୍ଟକୁ, ଯେ ତାଙ୍କର ଭିଜନ ଥିଲା ଯେ ଏଇଭଳିଆ ଗୋଟେ ଏ ଯାବତ ଗୋଟେ କାହାଣୀ କୁହାହେଇନି ଯେ ଡେଲିଭରି ବଏଜଙ୍କର ଜୀବନ, ତାଙ୍କର ଉତ୍ଥାନ ପତନ, ତାଙ୍କ ରୋମାନ୍ସ, ସେମାନେ ଆମ ପାଇଁ ଅଦୃଶ୍ୟ। ସେମାନେ ଗେଟ୍ରୁ ଆସି ପଳାନ୍ତି, ଆମେ ଟିପ୍ ଦଉ କି ନ ଦଉ, ବଟ୍ 30ରୁ 40 ମିନିଟ୍ସ ହେଇଗଲେ ଆମେ ଗାଳି ଦଉ, କମ୍ପ୍ଲେନ କରିଦଉ, but they are also human being. ଆମେ ଗତ ସପ୍ତାହ ଭୁବନେଶ୍ୱରରେ କିଡ୍ସ ଛକରେ କିଛି ଡେଲିଭରି ବଏଜ ମାନଙ୍କର ଇଣ୍ଟରଭ୍ୟୁ ନେଲୁ, ଅଶ୍ୱିନ, ମୁଁ ଆଉ ପ୍ରଯୋଜକ ଜ୍ୟୋତି ବାବୁ। ଆପଣ ବିଶ୍ୱାସ କରିବେନି, I was surprised, I'm still getting goosebumps. ଯାହା ଯାହା ଆମେ କାହାଣୀରେ ଦେଖେଇଛୁ, ସେମାନେ ସେଇଆ ଫେସ୍ କରୁଛନ୍ତି।
ଓକେ,
କାହାର ଆକ୍ସିଡେଣ୍ଟ ହେଇଛି, କାହାର କହୁଛି ଆମର କିଛି ଫ୍ୟାସିଲିଟିଜ ନାହିଁ, ଆମର କିଛି ପଇସା ଇଏ ପାଇଁ ନାହିଁ, ଆମର ଯଦି the company doesn't help us, 10 minute ଡେରି ହେଇଗଲେ ଗାଳି ଶୁଣୁ। ଯାହା ଯାହା ଡାଇଲଗ୍ସ ଆମେ ଅଛୁ, ସେଗୁଡା ପ୍ରତିଛବି ରିଅଲ ଲାଇଫରେ। ଆଉ ମୁଁ ପରମିଶନ ନେଇ କରିବି ସେଇ ଅଶ୍ୱିନକୁ, ମୁଁ ଯୋଉ ସେଟା ମୋରି ଡାଇଲଗଟା, ମୁଁ ଥ୍ୟାଙ୍କଫୁଲ ଅଶ୍ୱିନ ଆଲାଉ କଲେ, ଯୋଉଟା ଆଜି ବହୁତ ପପୁଲାର ହେଇଛି। ଡେଲିଭରି ବଏଜଙ୍କର ନା ଇଦ୍ ଅଛି, ନା ଦିୱାଲି ଅଛି, ନା ରୋଜା ଅଛି, କାରଣ ଆମେ ମାନେ
ସେଟା ବୋଧେ ଆପଣ ନିଜେ ଲେଖିଛନ୍ତି ବୋଧେ ଡାଇଲଗଟା।
ସେଟା ବୋଧେ ଆପଣ ଲେଖିଥିଲେ ବୁଧାଇ?
ଆଜ୍ଞା, ସେଟା ବିଶ୍ୱାସ କରନ୍ତୁ, ଜଷ୍ଟ ସର୍ଟ ଆଗରୁ ଆମେ ଲେଖିଲୁ। ମତେ
ୟେସ୍,
ଓକେ।
ଲାଗିଲା ଗୋଟେ ପଞ୍ଚ ଲାଇନ ଦରକାର which summarizes the entire film. ଆଉ ଇଏ ଆଉ ସେ କୋର୍ଟ ସିନ୍ ରେ ଏତେ ସିନ୍ ମୋର ଏତେ ଦିନ ଦିନ ଯାକ କଣ୍ଟିନ୍ୟୁଅସ ଥାଏ, ଆଉ ଶୈଳେନ୍ଦ୍ର ସେଇଠି ପୁରା ଫ୍ରି ଥାନ୍ତି, ତାଙ୍କର ଖାଲି ଏକ୍ସପ୍ରେସନ ଥିଲା। ତ ହି ୱାଜ ଏନ୍ଜୟିଂ, ସେ ଖାଲି ସର୍ଟ ମଝିରେ ପଛରେ ଡେଉଁଥାଏ, ଆଉ ମୋ ସର୍ଟ ମଝିରେ ମୋର ଶୈଳର ମସ୍ତି କରୁଥାଉ। ଆଉ ପ୍ରିୟମ୍ବଦା ଥରେ କଣ ହେଲା, ମୋର ଶୈଳେନ୍ଦ୍ର ମସ୍ତି କରୁଛ, ପ୍ରିୟମ୍ବଦା ଏମିତି, ମୋର ତ ଆପଣ ଦେଖିପାରିବେନି, ଏ ପ୍ରିୟମ୍ବଦା ସରି, ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀ ଏମିତି ଡାକିଲେ, ମାନେ ହ୍ୱିସିଲ କଲା, ଏଇ ଏଇ, ତାପରେ ଚୁଟକି ବଜେଇଲେ, ଡାକିଲେ।
ଆଚ୍ଛା
ସେଠୁ ମୁଁ କହିଲି ଶୈଳ ମତେ ତ ଡାକିବନି, ସାୟଦ ତୁ ନୂଆ ପିଲା ତତେ ଡାକୁଥିବ। ନାଇଁ ସାର୍, ସେ ସ୍ପଟ ବୟକୁ ଡାକୁଥିବ। ସ୍ପଟ ବୟ ନାଇଁ। ତାପରେ ତମେ ଦି ଜଣ ଏଠିକି ଆସ।
ଆଚ୍ଛା।
ଶୈଳ ଗଲାନି, ମୁଁ ଗଲି। କହିଲେ, ତମର ତ ପତା ନାହିଁ, ଲେକିନ ମୋର ଟିକେ ଇଜ୍ଜତ ଅଛି ଏଠି, ଆମେ ସିରିୟସ ଆକ୍ଟର, ତ ତମମାନେ ଟିକେ ପାଟିତୁଣ୍ଡ ଚୁପ୍ କଲେ ମୁଁ ଟିକେ ସିନ୍ କରେ। ମୁଁ କହିଲି, ଆଜ୍ଞା ମ୍ୟାଡାମ, ଆଜ୍ଞା। ତ this is it, ଆଜ୍ଞା।
ଏମିତି ମଜା ମସ୍ତିରେ ଆଉ ଆମେ ସମସ୍ତେ ଏମିତି ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା କରିଛେ, ଆମେ ସେଥିପାଇଁ ହଁ, all the
Congratulations and all the best, Buddha ଭାଇ।
Thank you so much, and ମୋ ତରଫରୁ ତମ ଦୁଇ ଜଣଙ୍କ ଇନଭିଟେସନ ଆଜିଠୁ ରହିଲା।
best. Yes, ପକ୍କା।
Yes, definitely ଆମେ ସମସ୍ତେ ମିଶି ସାଙ୍ଗରେ ଦେଖିବା ଏ ସିନେମା।
ଆଚ୍ଛା ବାବା, ତୋର ଗୋଟେ ଟ୍ୟାଗ କରୁଛି ଇନଷ୍ଟାରେ, ତୁ ମୋ କିଛି ଲେଖୁନୁ, ତୋ ଆୱାର୍ଡ ଦେଇଛି ତତେ ବେଷ୍ଟ ଆକ୍ଟର।
ବୁଧ ଭାଇ, କଲ୍ରେ କଲ୍ କରି କଥା ହବା।
ଆଉ ପୋଲ ଖୋଲନ୍ତୁନି।
ପବ୍ଲିକଲି ତତେ ଶୁଣେଇବି ବାବା।
ବାବା ବି ଶୁଣିବା ଦରକାର।
Okay, all the best, thank you.
Bye Buddha ଭାଇ।
Bye bye, thank you, bye.
Thank you Buddha ଭାଇ, thank you, ବହୁତ ବହୁତ ଧନ୍ୟବାଦ। ସୋ ଶୈଳେନ୍ଦ୍ରଙ୍କ ସହିତ ତ ଆମର କଥାବାର୍ତ୍ତା ଜାରି ରହିଛି। ସୋ ୟା ଭିତରେ କିଛି ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। Good morning KP and Guddi and Shailendra, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣ ଏମିତି ଡ୍ୟାନ୍ସ କରୁଥାନ୍ତୁ ଏବଂ ଆକ୍ଟିଂ ଆହୁରି ଜବରଦସ୍ତ କରୁଥାନ୍ତୁ। ଲିପୁ କଟକରୁ ଲେଖୁଛନ୍ତି।
Thank you, thank you so much.
And best wishes ମଧ୍ୟ ଦେଇଛନ୍ତି ପିଙ୍କି। ବହୁତ ସାରା ଝିଅଙ୍କ ନାଁ ମଧ୍ୟ ଲେଖା ହେଇଛି ଏଠି।
ଝିଅଙ୍କର ଆସିବ
ତାଙ୍କୁ thank you ସମସ୍ତଙ୍କୁ।
ରାକ୍ଷୀ ବେଳେ ଖାଲି ମନେ ପକେଇବେନି।
Pinky and friends, thanks.
Pinky and friends.
Ranjan Kumar Samal ମଧ୍ୟ ଲେଖୁଛନ୍ତି, ଶୈଳେନ୍ଦ୍ରଙ୍କୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଏମିତି ଥାଆନ୍ତୁ ଏବଂ ବହୁତ ହାର୍ଡୱାର୍କ କରୁଛନ୍ତି ଆପଣ, ଦେଖାଯାଉଛି ଏବଂ ଆପଣଙ୍କୁ ଆମେ ଫଲୋ କରୁଛୁ, ସେଥିପାଇଁ ଜାଣିପାରୁଛୁ। ବେଷ୍ଟ ୱିସେସ୍ ଫର୍ ଆଗାମୀ ସିନେମା ପାଇଁ।
Thank you, thank you.
And ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ସୀତାକାନ୍ତ ସି, ହରିୟାଣାରୁ ଲେଖୁଛନ୍ତି, ଓଡ଼ିଶା ବାହାରେ ରିଲିଜ୍ କରିବାର କିଛି ଯୋଜନା ଅଛି କି?
ଆଜ୍ଞା, ବାଙ୍ଗାଲୋରରେ, ପୁନେରେ ଆଣ୍ଡ ଆଉ ଏମିତି ଗୋଟେ ଦୁଇଟା ଷ୍ଟେଟ୍ସ ଆଲର୍ଟ ହେଇଛି, ଯୋଉଠିକି ହେଇସାରିଲା ପରେ ସେଇଠିକି ଆମେ ଯାଉଛୁ ସ୍କ୍ରିନିଂ ପାଇଁକି।
ଓଡ଼ିଶା ରିଲିଜ ହେଇସାରିଲା ପରେ।
ଓକେ, ସେମିତି ଆମ ପାଖ ପାଖ ଷ୍ଟେଟ୍ କୋଲକାତା, କୋଲକାତାରେ ରିଲିଜ୍ କରିବାର କିଛି ଯୋଜନା?
ମେ ବି, ମାନେ that depends on our producer, ମାନେ ତାଙ୍କର କଲ୍ ଉପରେ ହିଁ ଅଛି। ଆଉ ଆକ୍ସେପ୍ଟାନ୍ସ ଅଫ୍ the film, ଯଦି ଓଡ଼ିଶାରେ ବହୁତ ଭଲରେ ଆକ୍ସେପ୍ଟାନ୍ସ ମିଳିବ, ତାହେଲେ ପୁରା ସବୁ ଷ୍ଟେଟ୍ ରିଲିଜ୍ କରିବାରୁ କେହି ଅଟକେଇ ପାରିବେନି।
ମିଳିବ, ନିଶ୍ଚୟ ମିଳିବ। ଆଚ୍ଛା, ଆପଣ ନିଜେ ଯେତେବେଳେ ଡେଲିଭରି ବୟ ହେଇକି ଯାଇ ଦଉଥିଲେ ସୁଟିଂ ସେଟ୍ରେ, ସେଇଭଳିଆ କିଛି ଇନସିଡେଣ୍ଟ ହେଇଛି, ଲୋକ ସତରେ ଭାବୁଥିବେ ଶୈଲେନ୍ଦ୍ର କ'ଣ ଡେଲିଭରି ବୟ ହେଇଗଲେ?
ତ ଜଷ୍ଟ ଅବିକା ଯେଉଁ ଗୀତ ଆମେ ଦେଖୁଥିଲେ ଗୋଟେ
ହଁ।
ଟାଇଟଲ ଗୀତଟା ଯୋଉଟା।
ଟାଇଟଲ୍ ଟ୍ରାକ୍ଟା ଯେଉଁଟା, ତା ସୁଟିଂ ପାଇଁକି ଟିକେ ଆମକୁ ପ୍ରୋବ୍ଲେମ୍ ହେଇଥିଲା, because ଆମେ ପୁରା ଅଥେଣ୍ଟିସିଟି ମେଣ୍ଟେନ୍ କରିବା ଚକ୍କରରେ କଟକ ଗଳି ଭିତରେ ପଶିଗଲୁ। ସେଇଠି କ୍ୟାମେରା ନେଇକି ସୁଟ୍ କରିବାଟା ବହୁତ ଡିଫିକଲ୍ଟ ଥିଲା, because ବାଇକ୍ରେ ସେଇ ରୋଡ଼ରେ ସେଇ ସଟ୍, ତାର କ୍ଲୋଜ୍, ତାର ୱାଇଡ୍, ଆମେ ବେଟର୍ ଜାଣିଥିବେ ଆପଣ, ଗୋଟେ ସଟ୍ର ଦୁଇ ତିନିଟା ଇଏ, ଲାଇକ୍ ଦୁଇ ତିନି ପ୍ରକାର ନେବାକୁ ପଡ଼େ।
ହୁଁ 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 ଆଙ୍ଗେଲ ନିଆଯିବ, ଦି ତିନି ପ୍ରକାର ନେବା ପାଇଁ ବାଧ୍ୟ।
ତ ବେଳେବେଳେ ଗୋଟେ ମିଳିଲା ବେଳକୁ ଆଉ ଗୋଟେ ବେଳକୁ ଲୋକ ଭିଡ଼ ହେଇଯାଇଥିବେ, ତ ସେଠୁ ବାହାରିବାଟା ଡିଫିକଲ୍ଟ। ଆମେ ବାଇକ୍ ଗୋଟେ ଜାଗାରେ ରଖୁଥିଲୁ, ମୋତେ ଗୋଟେ କାର୍ ନେଇକି ଯାଉଥିଲେ, ଭିଡ଼ ଇଏ ହେଲା ପରେ ତାପରେ ଫେର ଆସିକି ସେଇଠି ସୁଟ୍ ହେଉଥିଲା। ତ ଆମେ ଚିଟ୍ କରୁଥିଲୁ ଲୋକଙ୍କଠାରୁ, ତାଙ୍କ ଭଲ ପାଇବା ପାଇଁକି ହିଁ ଆମେମାନେ ଯାହା କରୁଛୁ ଅବିକା। ବଟ୍ ସେଇ ସୁଟିଂ ଟାଇମ୍ ବେଳେ ଟିକେ ଆମ ଯେହେତୁ ଟାଇମ୍ର ଟିକେ ବହୁତ ସର୍ଟ ଡ୍ୟୁରେସନ୍ ଥାଏ, ପ୍ରଡ୍ୟୁସରଙ୍କୁ ଟିକେ ପ୍ରେସର ପଡ଼ିଯାଇଥାଏ କି ତମେ ପଛରେ ତମ ଫ୍ୟାନ୍କୁ ମିଟ୍ କରିବ, ଆଗ ସୁଟିଂ ସାର, ତାପରେ ବାବା ପ୍ୟାକଅପ୍ କରି ଘରକୁ ଯାଅ।
ଶୈଳେନ୍ଦ୍ର, ଫିଲ୍ମ ସଂଖ୍ୟା ବଢ଼ିଗଲା, ଟିକେ ମ୍ୟୁଜିକ୍ ଭିଡ଼ିଓ କମିଗଲାନି? ଯେଉଁ
ହଁ, ସେଇଟା
କମିଗଲା।
ଦର୍ଶକମାନଙ୍କ ପାଇଁ ଆପଣ ସମସ୍ତଙ୍କ ହାର୍ଟ ଭିତରେ ରହୁଥିଲେ, ଟିକେ ଏବେ କମିଯାଇଛି?
ଟିକେ କମିଯାଇଛି, because କେଉଁଠି ନା କେଉଁଠି ଯେହେତୁ ସବୁର ଗୋଟେ ଷ୍ଟେପ୍ସ ଥାଏ, ଗୋଟେ ବେବି ଷ୍ଟେପ୍ସ। ଅବିକା ଯେହେତୁ ଇଣ୍ଡଷ୍ଟ୍ରିକୁ ନୂଆ ଆସିଛୁ ଆଣ୍ଡ ସେମିତି କେହି ମାଇ ବାପ ନାହାନ୍ତି ଇଣ୍ଡଷ୍ଟ୍ରିରେ, ତ ଯାହା ବି ଭୁଲ କରୁଛୁ, ଠିକ୍ କରୁଛୁ, ଯାହା ବି ହେଉଛି, ନିଜେ ହିଁ ଷ୍ଟେପ୍ସ ନେଉଛି।
କରି କରିକି ହିଁ ଠିକ।
ହଁ, ସେ ଭୁଲରୁ ଶିଖୁଛି, ଠିକ୍ରୁ ଆହୁରି ଭଲ ପାଇବା ମିଳୁଛି ଆଉ ଟିକେ ଠିକ୍ କରିବା ପାଇଁକି। ତ ଷ୍ଟାର୍ଟ ହେଇଥିଲା ମ୍ୟୁଜିକ୍ ଭିଡ଼ିଓରୁ, ତାପରେ ଟେଲିଫିଲ୍ମସର ଆକ୍ସେପ୍ଟାନ୍ସ ପରେ କିଛିଟା, ହଁ, କିଛିଟା, ହଁ, ୱେବ୍ ସିରିଜ୍,
ୱେବ୍ ସିରିଜ, ୱେବ୍ ସିରିଜ
ୱେବ୍ ସିରିଜ୍,
ତାପରେ ଟେଲିଫିଲ୍ମସର କିଛିଟା ଆୱାର୍ଡ଼ସ୍ ଯେହେତୁ ମିଳିଥିଲା, ତାପରେ ହିଁ ମୋତେ ଥିଏଟର୍ସ ଫିଲ୍ମସର ଅଫର୍ ଆସିଲା। ତ ଏଇ ଜର୍ଣ୍ଣିରେ କେଉଁଠି ନା କେଉଁଠି ଉପରକୁ ହିଁ ଯାଉଛେ।
ଟେଲିଫିଲ୍ମ କଲାବେଳେ ମଧ୍ୟ ଆପଣଙ୍କୁ କାନକୁ ବାଜିଥିବ, ଗେଡ଼ାଟା ଛୋଟଟା, ତାକୁ କ'ଣ ଫିଲ୍ମ ନେଇକି ସେସବୁ କାନରେ ବାଜୁଥିଲା?
ସେଇଟା ଅବିକା ବି ବାଜେ।
ବା ଓନ୍ଲି ଆମେ ଶୈଲେନ୍ଦ୍ରକୁ ନେବା ଯଦି ଗୋଟେ ଆମର କମିଂ ଟାଇମିଂ ଥିବ, ସିରିୟସ୍ ଆକ୍ଟର ବା ଗୋଟେ ଆକ୍ଟର ହିସାବରେ ଶୈଲେନ୍ଦ୍ରକୁ ଲୋକ ଏପର୍ଯ୍ୟନ୍ତ ଆକ୍ସେପ୍ଟ କଲେଣି?
ହଁ, ସେଇଟା ପାଇଁକି ହିଁ ଜର୍ଣ୍ଣି ଚାଲିଛି ଆକ୍ଚୁଆଲି, because ଗୋଟେ ହିଁ ଏମ୍ କି ପବ୍ଲିକ୍ ପାଖରେ ନିଜ ଆର୍ଟଟାକୁ ପହଞ୍ଚେଇବା। ଆକ୍ସେପ୍ଟାନ୍ସ ସେଇଟା ତାପରେ ପବ୍ଲିକ୍ ହିଁ ଡିସାଇଡ଼୍ କରିବ। ଆଣ୍ଡ ସେଇ ଜର୍ଣ୍ଣିଟାକୁ ମୁଁ ଏନ୍ଜୟ କରୁଛି। ମୁଁ ଆଉ କିଛି ବି ଦେଖୁନି, ମୁଁ ମୋର ସ୍କ୍ରିପ୍ଟ ଦେଖୁଛି, ମୁଁ ମୋର କେଉଁଠି ପୋଟେନ୍ସିଆଲ୍, କେଉଁଠି ମୁଁ ପହଞ୍ଚି ପାରିବି ମୋ ପବ୍ଲିକ୍ ପାଖରେ। ତ I am finding roots ଯେଉଁଠି ବି ଯାହା ମିଳୁଛି। ଆଉ ବାକି ଯେହେତୁ କହିଲି କି ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣିଟା, ଭଲ ଟିମ୍ର ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଭୋକ ଥାଏ। ଠିକ୍ ଟିମ୍ ହାବୁଡ଼ରେ ପଡ଼ିଥିଲି, ମ୍ୟୁଜିକ୍ ଭିଡ଼ିଓରେ କ୍ଲିକ୍ କରିଥିଲା, ଟେଲିଫିଲ୍ମସରେ କ୍ଲିକ୍ କରିଥିଲେ, ଯେଉଁଠି ନା ଯେଉଁଠି ଆୱାର୍ଡ଼ସ୍ ମିଳିଥିଲା କି TRP ଭଲ ଯାଇଥିଲା କି ଯାହା ବି, ଠିକ୍ ଟିମ୍ ହାବୁଡ଼ରେ ପଡ଼ିଥିଲି। ଥିଏଟର୍ସର ବି ଏଇଟା ଗୋଟେ ଫାଇନାଲ୍ ଷ୍ଟେପ୍ ଅଛି ଯେଉଁଟାକି I expect ଆଉ ପ୍ରେ ଜଗନ୍ନାଥଙ୍କୁ ରହିଲା।
ଏବେ ତ ଆମେ ପ୍ରଡ୍ୟୁସର ଜ୍ୟୋତି ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବୁ, ତାଙ୍କ କାହାଣୀଟା ଏଇଟା।
ଏକ୍ଜାକ୍ଟଲି। ତ ଜ୍ୟୋତି ସାର୍ ହେଉଛନ୍ତି, ମାନେ ଯେତିକି ମୁଁ ପ୍ରଡ୍ୟୁସରଙ୍କ ପାଇଁ ଅଭିଯାନ କାମ କରିଛି, he is one of the finest producers, because ସିଏ ନିଜେ କାହାଣୀଟି, ଡେଲିଭରି ବୟର କାହାଣୀଟି ଲେଖିଛନ୍ତି, ତାଙ୍କ ସହିତ ଘଟିତ ଘଟଣାଟି ସିଏ ନିଜେ ତାକୁ କାହାଣୀ ହିସାବରେ ଲେଖିଲେ, ସ୍କ୍ରିପ୍ଟ ବନେଇଲେ, ତାପରେ ଆମ ପାଖକୁ ଆସିଥିଲେ ଶୁଣିବାକୁ। ମୁଁ କହିଲି କି ପ୍ରଡ୍ୟୁସର ଯଦି ଏତିକି ଇନଭଲ୍ଭ ଅଛନ୍ତି ଆଣ୍ଡ ଅଭିଯାନ କେଉଁ ବି ଏମିତି ପ୍ରମୋସନ୍ ନାହିଁ ଯେଉଁଟା ସେ ତାଙ୍କ ଆଡ଼ୁ ଇନିସିଏଟିଭ୍ ନେଇନାହାନ୍ତି, ଆଣ୍ଡ କିଛିଟା ଜିନିଷ ପାଇଁ ଟ୍ରାଏ ଚାଲିଛି ଯେଉଁଟାକି I Hope show
ହୁଁ ହୁଁ ହୁଁ
May ବି ଆଗାମୀ ଦିନରେ ହେବ।
କି ଏଇ କିଛି ଦିନ ଭିତରେ ହିଁ ହେବ। ତ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ସେ ନ୍ୟୁଜ୍ଟା ବହୁତ ବଢ଼ିଆ।
ରୋଷେଇ ଆସେ? କ'ଣ ରୋଷେଇ କର?
ବହୁତ ବଢ଼ିଆ।
ମୁଁ ମ୍ୟାଗି
ମ୍ୟାଗି।
ନାଇଁ,
ନା ତାପରେ ବି, ବଟ୍ ମୋର like one of my very close friend, ସେ
ମାଙ୍କୁ କ'ଣ ଖାଇବାକୁ ବନେଇକି ଦେଇଛ?
କହିଲି ଅବିକା, ମୋ ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ସିଏ ମୋତେ ଚିକେନ୍ ବନେଇବା ଶିଖେଇଛନ୍ତି।
ଆଚ୍ଛା, ଗର୍ଲଫ୍ରେଣ୍ଡ?
ଠିକ ଅଛି।
ଆମର ଗୋଟେ ଗ୍ରୁପ୍ ଅଛି ନା,
ଗର୍ଲଫ୍ରେଣ୍ଡ ଅଛନ୍ତି ତାହେଲେ?
ନା, ଗର୍ଲଫ୍ରେଣ୍ଡ ନାହାନ୍ତି, ନୋ, ନା, ଗର୍ଲଫ୍ରେଣ୍ଡ ନାହାନ୍ତି ତ।
ନା ନା, କ୍ୟାମେରା ଆଗରେ କହିବେନି ଏବେ।
ନାଇଁ, ନାହାନ୍ତି, କ୍ୟାମେରା ପଛରେ ବି ନାହାନ୍ତି।
ଏବେ କାମରେ ବ୍ୟସ୍ତ ଅଛନ୍ତି, କାମ କରନ୍ତୁ।
ଓକେ, ଚିକେନ ମାଉସୀଙ୍କୁ ବନେଇକି ଖାଇବାକୁ ଦେଇଛ ତ?
ହଁ, ଚିକେନ୍ ବନେଇକି ଦେଇଛି
ଠିକ୍ ଅଛି।
ତାହେଲେ ଠିକ ଅଛି।
ଖାଇବା ପାଇଁ।
ଚିକେନରେ ମସଲା ପଡ଼େ?
ହଁ।
ଆମେ ଦଉଛୁ ଆପଣଙ୍କୁ ମସଲା, ଏଥର
ଆମକୁ ଅର୍ଥ
ଆରେ ଆରେ,
ମାଉସୀଙ୍କୁ ବନେଇକି ଦେବେ।
ସିଡ୍ସ ଅର୍ଗାନିକ ମସଲା।
ଏଇଟା ତ
ବାଳୁଙ୍ଗା ପିଲା ବଡ଼ ହେଇଗଲା, ମା ପାଇଁ ମସଲା ଆଣିଲା।
ଆଜି ମା ଖୁସି ହେଇଯିବ, କିଛି ଗୋଟେ ତା ଲାୟକ ଜିନିଷ ନେଇକି ଯାଉଛି।
Thank you
Thank you, ବହୁତ ବହୁତ
Thank you,
so much.
ଧନ୍ୟବାଦ।
thank you so much for this. Thank you, thank you.
Thank you so much. So all the best ଆପଣଙ୍କ ଆଗାମୀ ଦିନ ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଆମ କାଉଚକୁ ଆସୁଥାନ୍ତୁ ଆପଣ।
Sure.
Show ଆଜି ତ ସମୟ ହେଇଛି ଖଲାସ।
ବାସ୍ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଅର୍ଥ ସିଡ୍ସ ଅର୍ଗାନିକ ମସଲା, ଆମ ସକାଳର ଜିନିଷକୁ ଆଉ ଟିକେ ମହକେଇବା ପାଇଁ।
ବିଲକୁଲ, ଆପଣ ବି ଆପଣଙ୍କ ଅଞ୍ଚଳରେ ମାଗନ୍ତୁ ଅର୍ଥ ସିଡ୍ ମସଲା ଏବଂ ଆପଣଙ୍କ ଖାଇବାର ଟେଷ୍ଟକୁ ଏକଦମ ଜବରଦସ୍ତ କରିଦିଅନ୍ତୁ।
ଆଜି ପାଇଁ ଏତିକି। Have a good day.
Bye bye.